କରୁଛେ, ଆମେ ତାକୁ ଦଉଛେ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଉ ଭାଇ।
ହଁ, ଆସିଲେଣି ସାର୍, ଆମେ ଆଲୋଚନା କରିବା।
ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ ଭାଇ।
ହ୍ୟାଲୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ଆଜ୍ଞା। ଆଶା କରୁଛି ସମସ୍ତେ ବହୁତ ଭଲରେ ଜଗନ୍ନାଥ କୃପାରୁ ଆଶୀର୍ବାଦରୁ। ଆଜି ମୁଁ ଟିକେ ଅଲଗା କିଛି ଚିନ୍ତନ କରିଛି, ବିଚାର କରିଛି, ଭାବୁଛି ଆପଣଙ୍କୁ ଭଲ ଲାଗିବ। କାରଣ ବ୍ୟସ୍ତ ବନରେ ସବୁବେଳେ ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେଇ ହୁଏନି କି ବେଳେ ମାନେ ଫୋନ ଉଠେଇ ହୁଏନି, ରିସିଭ କରି ହୁଏନି, ହ୍ୱାଟ୍ସଆପରେ ମଧ୍ୟ ମେସେଜ କରନ୍ତି ତ ଦେଖି ହୁଏନି। ତ ମୁଁ କିଛି କିଛି ମନରେ ଆଜି ଚିନ୍ତା କରୁଥିଲି ଯେ କେଉଁ ରୋଗରେ ମାନେ କଣ କଣ ରୋଗର ଲକ୍ଷଣ ଥିଲେ କୋଉ କୋଉ ଔଷଧ ଆପଣ ମାନେ ନିଜେ ମଧ୍ୟ ଦେଇପାରିବେ, ମାନେ ହଠାତ୍ ମାନେ ଯୋଉ ମାନେ କହନ୍ତି କି ମାନେ ଆଶୁ ଚିକିତ୍ସା, ମାନେ ଏମର୍ଜେନ୍ସି ଚିକିତ୍ସା ଭଳିଆ ଆପଣ କିଛି ପ୍ରୟୋଗ କରିପାରିବେ। ମାନେ ତାକୁ ହଠାତ୍ କିଛି ଉପଶମ ମିଳିଗଲା, ତାପରେ ତାକୁ ରୋଗ ଦୂର ହେଲା ନହେଲା ପଛେ ମୋ ସହିତ ମଧ୍ୟ ପ୍ରୟୋଗ କରିପାରିବେ। ତେଣୁ ଆଉ ଏତେ ଚିନ୍ତାର ବିଷୟ ରହିବନି, ମାନେ ଆଉ ଏତେ ମାନେ ମନ ଦୁଃଖ କରିବାକୁ କି ଭାଇ ଫୋନ ଉଠେଇଲେନି ଦେଖିଲେନି ଏ ରହିବନି। ଆଜି ଚିନ୍ତନ କରିଛି, ମାନେ ମୋ ଜୀବନରେ 16 ବର୍ଷ 17 ବର୍ଷ ହେଲା ଯାହା ଅନୁଭବ କରିଛି ଯେ କେଉଁ ରୋଗରେ ଔଷଧ ଦେଲେ ହଠାତ୍ ହଠାତ୍ ମାନେ କାମ କରେ, ମାନେ ରାମାୟଣ ଅବ୍ୟର୍ଥ ଭଳିଆ କାମ କରେ। ଆଉ ଏମିତି ଔଷଧ ଆଜି ବାଛିକିରି ଆପଣ ମାନଙ୍କୁ କହିବି, ଯୋଉଟା କି ଆପଣଙ୍କର ଭାରତର କେବଳ ଓଡିଶା ନୁହଁ, ଭାରତର ଯେକୌଣସି କୋଣ, ଯେକୌଣସି ପ୍ରାନ୍ତରେ, ଯେକୌଣସି ଗାଁରେ ରହିଲେ ଆପଣଙ୍କ ଆଖପାଖରେ ଆରାମରେ ମାନେ ସୁବିଧାରେ ଉପଲବ୍ଧ ହେଇପାରିବ। ସେଇ ଔଷଧ ଯାକ ଆଜି ମୁଁ ଆପଣ ମାନଙ୍କୁ କିଛି କହିବାକୁ ଚାହୁଁଛି, ମାନେ କିଛି କିଛି ଯୋଗ କହିବାକୁ ଚାହୁଁଛି, ଏତିକି ବୁଝି ଦିଅନ୍ତୁ। ତ ସର୍ବପ୍ରଥମେ ଆରମ୍ଭ କରିବା, ଠିକ ଅଛି ତ? ନା ଆଉ କାହାର କିଛି ମାନେ କହିବାର ଅଛି? ହ୍ୟାଲୋ।
ଠିକ ଅଛି, ଠିକ ଅଛି।
ଠିକ ଅଛି ଆଜ୍ଞା। ତ ସର୍ବପ୍ରଥମେ ଆରମ୍ଭ କରିବା ଆମର ମାନେ ଆଜିକାଲି ଯାହାକୁ ଦେଖିବେ ସମସ୍ତଙ୍କର ଅଗ୍ନି ସମସ୍ୟା ରହୁଛି, ଯେହେତୁ ବର୍ତ୍ତମାନ ଖରା ଦିନ, ବୁଝିପାରିଲେ? କାହିଁକିନା ଖରା ଆପଣଙ୍କର ଜୁସ୍ ପିଇବେ, ଫଳ ପିଇବେ, ଚଲା ପିଇବେ, ଲସି ପିଇବେ, ବିଭିନ୍ନ ପ୍ରକାର ମାନେ ଆଖୁ ରସ, ବିଭିନ୍ନ ପ୍ରକାର ଖାଲି ପାଣି ପିଇବେ, ଅଧିକ ସରବତ ପିଇବେ, ନବାତ ପଣା, ବିଭିନ୍ନ ପ୍ରକାର ସବୁ ପଣା, ଲେମ୍ବୁ ରସ ସବୁ ପିଇବେ। ପିଇବା ଦ୍ଵାରା କଣ ହୁଏ, କଫ ଅଧିକ ମାତ୍ରାରେ ଶରୀରରେ ବଢେ, ବଢିବା ଅଗ୍ନି ମନ୍ଦ ହେଇଯାଏ, ମାନେ ଜଠରାଗ୍ନି ମନ୍ଦ ହେଇଯାଏ, ଯଦ୍ୱାରା କି ଆମକୁ ଭୋକ ଠିକରେ ମାନେ ଲାଗେନି, ଭୋକ ଠିକରେ ହୁଏନି। ତ ଭୋକ ଠିକ ନହେଲେ ଆମେ ଏଲୋପାଥି ଅନୁସାରେ ଯାଉ, ତ ସେମାନେ କଣ ଗ୍ୟାଷ୍ଟ୍ରିକ, ମାନେ ଯିଏ ଲକ୍ଷଣ ଆସିଲା ତାକୁ ଗ୍ୟାଷ୍ଟ୍ରିକ। କିନ୍ତୁ ତାକୁ ଆୟୁର୍ବେଦ ଅନୁସାରେ କଣ ଅଜୀର୍ଣ୍ଣ ତାର ଅଲଗା ଚିକିତ୍ସା, ଅଗ୍ନିମାନ୍ଦ୍ୟ ତାର ଅଲଗା ଚିକିତ୍ସା, ମନ୍ଦାଗ୍ନି ତାର ଅଲଗା ଚିକିତ୍ସା। ମାନେ ଆପଣ ମାନେ ମନରେ ବିଚାର କରୁଥିବେ, ଆରେ ଅଗ୍ନିମନ୍ଦ୍ୟ ତ ସେଇ ଗୋଟେ କଥା, ମନ୍ଦାଗ୍ନି କଥା, ପୁଣି ଅଲଗା ଅଲଗା ଚିକିତ୍ସା କଣ? କିନ୍ତୁ ଆୟୁର୍ବେଦରେ ଅଲଗା ଅଲଗା ଆର ରହସ୍ୟ କଣ? ଅଗ୍ନିମାନ୍ଦ୍ୟ ଆଉ ମନ୍ଦାଗ୍ନି ଉପରେ ଯେତେବେଳେ ତାର କାରଣ, ଲକ୍ଷଣ, ଚିକିତ୍ସା ସବୁ ଯେତେବେଳେ ଆଲୋଚନା କରିବା ସେତେବେଳେ ମୁଁ କହିବି। ବର୍ତ୍ତମାନ ଖାଲି ଆଜି ଔଷଧ ବିଷୟରେ ମାନେ ଯୋଉମାନେ ନୋଟ କରିବା କଥା ନୋଟ କରିଦିଅନ୍ତୁ, ମାନେ ହଠାତ୍ ହଠାତ୍ ହଁ ଏଇ ଲକ୍ଷଣ ଆକୁ ମିଶୁଛି ତ ଏ ରୋଗ ଆକୁ ହେଇଛି, ତ ଆକୁ ଏଇ ଦେଇଦେବେ, ବୁଝିପାରିଲେ? ତ ପ୍ରଥମେ ଆଜି ମୁଁ ଔଷଧ ଲେଖି ଦଉଛି, ବୁଝିପାରିଲେ? ତ ପ୍ରଥମେ ଅଗ୍ନି ମାନ୍ଦ୍ୟ ଉପରେ ଲେଖିଦିଅନ୍ତୁ। ତ ଔଷଧ କଣ ଦେବେ? ଔଷଧ ଆସୁଛି ଆପଣଙ୍କ ବୈଦ୍ୟନାଥ, ଡାବର, ଝଣ୍ଡୁ, ଉଞ୍ଝା, ଧୂତପାପେଶ୍ୱର, ବିଭିନ୍ନ ବିଭିନ୍ନ ପ୍ରକାରର ଔଷଧ ମିଳିଯାଉଛି। ନହେଲେ ଆପଣ ଦେଖିବେ ଆପଣଙ୍କ ଆଖପାଖ ଅଞ୍ଚଳରେ ବୈଦ୍ୟ ମାନେ ଥାଆନ୍ତି, ତାଙ୍କ ପାଖରୁ ଔଷଧ ମଧ୍ୟ ଆଣିଲେ ମଧ୍ୟ ଆପଣଙ୍କର ପାଇପାରିବେ। ତ ଏଇଥିରେ ଗୋଟେ ଔଷଧ ଆସୁଛି ଅଗ୍ନି କୁମାର ରସ, ଅଗ୍ନି କୁମାର ରସ। ଆଉ ଗୋଟେ ଆସୁଛି ଆପଣଙ୍କର କ୍ରବ୍ୟାଦ, ସ୍ୱର୍ଣ୍ଣ କ୍ରବ୍ୟାଦ ରସ। ଏଇଟା ହଉଛି ସୁବର୍ଣ୍ଣ ଯୁକ୍ତ ଔଷଧଟା, ମାନେ ଯୋଉ କ୍ରବ୍ୟାଦ ରସ, ସ୍ୱର୍ଣ୍ଣ କ୍ରବ୍ୟାଦ ରସ ଦି ପ୍ରକାର ଆସେ। ଗୋଟେ କ୍ରବ୍ୟାଦ ରସ ଲଘୁ, ମାନେ ସେଥିରେ ସ୍ୱର୍ଣ୍ଣ ନଥାଏ। ସ୍ୱର୍ଣ୍ଣ କ୍ରବ୍ୟାଦ ରସରେ ସୁବର୍ଣ୍ଣ ଭସ୍ମ ଥାଏ। ତ ସ୍ୱର୍ଣ୍ଣ ଭସ୍ମ କ୍ରବ୍ୟାଦ ରସ ଜଲ୍ଦି ଟିକେ କାମ କରେ, ଫଟାଫଟ ରେଜଲ୍ଟ ଆସେ। କ୍ରବ୍ୟାଦ ରସଟା ଟିକେ ଲେଟ ରେ କାମ କରେ। ତ ଅଗ୍ନି କୁମାର ରସ, ସ୍ୱର୍ଣ୍ଣ କ୍ରବ୍ୟାଦ ରସ ଟିକେ ଆକୁ କଣ ଲେମ୍ବୁ ପାଣି ସହିତ ତାକୁ ଦେବେ, ମାନେ ଲେମ୍ବୁ ପାଣି, ଲେମ୍ବୁ ନେବେ ଗୋଟେ ପାଣି, ଲୁଣ, କଳା ଲୁଣ ପକେଇଦେବେ ଅଧ ଚାମଚ ଦେବେ। ସେଇ ପାଣି ସହିତ ସ୍ୱର୍ଣ୍ଣ କ୍ରବ୍ୟାଦ ରସ ଦିଟା ବଟିକା ରସ ତାକୁ ଟିକେ ତାକୁ ଖାଇବା ପରେ ତ ସକାଳେ ସନ୍ଧ୍ୟା ଖାଲି ପେଟରେ ତାକୁ ଦେଇଦେବେ। ଦେଖିବେ ଗୋଟେ ଦିନେ ଦି ଦିନ ଖାଇବ, ଏତେ ପ୍ରବଳରେ ମାନେ ଭୋକ ହବ ଯେ ଘରେ ଯାହା ଅଛି ମୁଁ ଖାଇଦେବି ବୋଲି କହିବ। ମାନେ ଯିଏ ଗିନାରେ ଖାଉଥିବ ସେ ତେଲ ହେଇ ଖାଇବ। ଏଇଟା ଆଉ ଗୋଟେ ଅଛି କ୍ଷୁଧା ସାଗର ରସ, ଯାହାକୁ ଟୋଟାଲ ଆଦୌ ଭୋକ ଲାଗେନି, କ୍ଷୁଧା ସାଗର ରସ ଦିଆଯାଏ।
ସେଇଥିରୁ ମଧ୍ୟ ଦି ଦିଟା ଲେଖେ ବଟିକା ଦିନକୁ 3 ଥର ଦିଆଯାଏ। ସେ ସହିତ ନହେଲେ ଆପଣଙ୍କର ଅଁଳା ରସ ସହିତ, ନହେଲେ ଗରମ ପାଣି ସହିତ, ନହେଲେ ଜିରା ମାନେ ତାକୁ ସିଝେଇ ଦେବେ। ଜିରା ଗୋଟେ ଚାମଚ ଜିରା ନେବେ, ଗୋଟେ ଗ୍ଲାସ ପାଣିରେ ସିଝେଇ ଦେବେ। ଅଧା ଗ୍ଲାସ ରହିଲା ପରେ ତାକୁ ଛାଣିଦେବେ, ଥଣ୍ଡା କରିଦେବେ। ଥଣ୍ଡା କଲା ପରେ ସେଇ ଜିରା ପାଚନ ସହିତ ତାକୁ ଜିରା ପାଚନ ବୋଲି କହନ୍ତି, ତ ସେ ପାଚନ ସହିତ ତାକୁ ଦେବେ, ବହୁତ ବଢିଆ ମାନେ ଭୋକ। ଆଉ କଣ ଅଛି ନା ଆମର ବିଷ ତିନ୍ଦୁକ ବଟି ବୋଲି ମଧ୍ୟ ଆସେ, ଆୟୁର୍ବେଦ ମାନେ ଔଷଧ ଦୋକାନରେ ମିଳେ ବିଷ ତିନ୍ଦୁକ ବଟି, ବିଷ ତିନ୍ଦୁଗାଦି ବଟି ବୋଲି କହନ୍ତି। ତ ସେଇଥିରୁ ଦିଟା ଲେଖେ ବଟିକା ନେବେ, ତାକୁ ମଧ୍ୟ ଖାଇଲେ ମଧ୍ୟ ଆପଣଙ୍କର ପ୍ରବଳ ମାତ୍ରାରେ ଭୋକ ହବ। କିନ୍ତୁ ବିଷ ତେନ୍ଦୁଗାଦି ବଟିରେ ଯେହେତୁ ସେ କୋଚିଲା ମାନେ ନକ୍ସ ଭୂମିକା ସେଥିରେ ଅଧିକ ପରିମାଣରେ ଅଛି, ସେ ଯଦି ଆପଣଙ୍କର ବିପି ଲୋ ତାହେଲେ ଆପଣଙ୍କର ମାନେ ଆହୁରି ଲୋ କରିଦବ, ଏଇଟା ମନେ ରଖିଥିବେ। ତେଣୁକରି ଯାହାର ବିପି ଲୋ ଅଛି ଖାଲି ବିଷ ତେନ୍ଦୁଗାଦି ବଟି ନେବେନି, ତା ସହିତ ଚିତ୍ରକାଦି ବଟି ଦୁଇଟା ଗରମ ପାଣି ସହିତ ମିଶେଇକି ଖାଇବେ। ଏତିକି ମନେ ରଖିଥିବେ। ମାନେ କୋଉ ସେ ଔଷଧରେ କଣ କଣ ପଡିଛି, ସେ ଆମର କୋଉ ତନ୍ତ୍ର ଉପରେ ଏମିତି କାମ କରେ, ଆଉ ତା ଦ୍ଵାରା କଣ କଣ ସାଇଡ ଇଫେକ୍ଟ ଅଛି, ଗୋଟିଏ ଗୋଟେ ଔଷଧ ଉପରେ ଯେତେବେଳେ ଆମେ ଚର୍ଚ୍ଚା କରିବା ସେ ସବୁ ବିସ୍ତୀର୍ଣ୍ଣ ଭାବରେ ବିସ୍ତାରିତ ଭାବରେ ଆମେ ଚର୍ଚ୍ଚା କରିବା। ମୁଁ ତାର ସାଇଡ ଇଫେକ୍ଟ ଯାକ ମଧ୍ୟ ମଝିରେ ମଝିରେ କହିଦେବି, ବୁଝିଲେ? ତ ଯାହା ଲୋ ଅଛି ତାକୁ ବିଷ ତେନ୍ଦୁଗାଦି ଦେବେନି, ଯଦି ତାହେଲେ ତା ସହିତ କାହିଁକିନା ଚିତ୍ରଗାଦି ବଟି ଆଉ ଦିଆଯାଏନି, ସେ ଯାହାର ଲୋ ବିପି ଥିବ ତାକୁ ଦିଆଯାଏ, କାହିଁକିନା ସେ ବିପି ବଢେଇବ। ତ ଇଏ ବଟି ବିପି ଲୋ କରିବ, ଚିତ୍ରଗାଦି ବଟି ବିପି ବଢେଇବ, ମାନେ ଆପଣଙ୍କର ବିପି ଟାକୁ ସବୁବେଳେ ନର୍ମାଲ ରଖିବ। ମାନେ ଇଏ ବଢେଇଲା ବେଳକୁ ସେ କମଉଥିବ, ସିଏ କମେଇଲା, ତ ଆପଣଙ୍କର ବିପି ରହିବ। ତାପରେ ଦି ଜଣ ଯାକ ଆପଣଙ୍କର କ୍ଷୁଧା ଶକ୍ତି ମାନେ ଭୋକଟାକୁ ବଢେଇବ। ତ ତାକୁ ଗରମ ପାଣିରେ ଆପଣଙ୍କର ଖାଇବା ପରେ ଯେମିତି ଦଉଛନ୍ତି ଦିଅନ୍ତୁ, ସେମିତି ଧନ୍ୟବାଦ। ଆପଣଙ୍କର ଥଣ୍ଡା କାଶ କିଛି ହଉଛି, ଏମିତି ହେଇକିରି ଆପଣଙ୍କର ଭୋକ ହଉନି, ମାନେ ସର୍ଦ୍ଦି ହେଇଗଲା ଭୋକ ହଉନି, ନହେଲେ ଖାସ ହେଇଗଲା, ଖାସି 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 ଆପଣ ତଣ୍ଟି ମାନେ ତଣ୍ଟି କାଟିଲାଣି, ମାନେ ତଣ୍ଟି ଖୁଆ ପିଠି ଛାତି ପେଟ ଏସବୁ କାଟିଲାଣି, ଆଉ ଆପଣଙ୍କର ଭୋକ ମରିଗଲାଣି। ତ ସେ ପରିପ୍ରେକ୍ଷୀରେ କଣ କରିବେ, ସଞ୍ଜୀବନୀ ବଟି ଦେବେ। ସଞ୍ଜୀବନୀ ବଟି ଆଉ ଧନଞ୍ଜୟ ବଟି, ଏ ଦିଟା ଯାକ ଆପଣଙ୍କର ଔଷଧ ଦୋକାନ ମାନଙ୍କରେ ସବୁ ମିଳିଯାଉଛି। ଆମର ବ୍ରହ୍ମପୁରରେ ତ ମିଳୁଛି, ତ ଆଶା ଅଞ୍ଚଳରେ ମଧ୍ୟ ମିଳିଯାଉଥିବ। ତ ଧନ ବଟି ଦିଟା ବଟିକା ଆଉ ସଞ୍ଜୀବନୀ ବଟି ଦିଟା ବଟିକା। ତ ଯୋଉମାନଙ୍କର ସର୍ଦ୍ଦି କାଶ ଏମିତି ବିଭିନ୍ନ ପ୍ରକାର ସବୁ ମାନେ ଲକ୍ଷଣ ହେଇକରି ମାନେ ଯେ ଆପଣଙ୍କର ହେଇଥିବ ଅଗ୍ନି, ତ ସେଇଥିରେ ବହୁତ ବଢିଆ କାମ କରିବ, ଏତିକି ମନେ ରହିଥାଏ। ଆଉ ଯଦି ପାଣି ଔଷଧ ଯଦି ଦେବେ ତାହେଲେ ବୈଦ୍ୟନାଥର ଡାବରର ଜିରକାଦ୍ୟା ରିଷ୍ଟ ଭଳିଆ ଆସୁଛି, ତାକୁ ଖାଇବା ପରେ ଦେବେ। ଯଦି ଆହୁରି ମାନେ ଭଲ ରେଜଲ୍ଟ ଦରକାର, ମାନେ ଧରନ୍ତୁ ଆପଣଙ୍କର ମାନେ ସମୟ ଗଡିଗଲାଣି ତଥାପି ଆପଣଙ୍କୁ କହୁନି, ଏବେ ରିସେଣ୍ଟଲି ମାନେ ଇନଷ୍ଟାଣ୍ଟ, ତାହେଲେ ଆପଣଙ୍କର ବଜାରରେ ପୋଦିନା ଅର୍କ ମଧ୍ୟ ମିଳୁଛି। ଡାବରର ପୋଦିନା ହାର ଆସୁଛି, ପୋଦିନା ହାର ବଟିକା ଟ୍ୟାବଲେଟ ମଧ୍ୟ କ୍ୟାପସୁଲ, ପୋଦିନା ଅର୍କ ମଧ୍ୟ ଆପଣଙ୍କର। ତ ପୋଦିନା ଅର୍କ ଗୋଟେ ଯଦି ଏବେ ଇନଷ୍ଟାଣ୍ଟ ଯଦି କାମ କରିଛି, 10 ଟୋପା ପକେଇଦେବେ ଅଳ୍ପ ନଖ ଉଷୁମ ପାଣିରେ ବା ଥଣ୍ଡା ମାଟି ମାଠିଆ ପାଣିରେ ଗୋଟେ କପଡାରେ 10 ତାକୁ ପିଇଦେବେ। 10ରୁ 15 ମିନିଟ ବା 20 ମିନିଟ ପରେ ଆପଣଙ୍କୁ ପ୍ରବଳ ଭୋକ ଲାଗିବ, ତାପରେ ଆପଣ ଯାଇକରି ମାନେ ଭୋଜନ କରିପାରିବେ। ତ ଅଗ୍ନିମାନ୍ଦ୍ୟରେ ଏତିକି ସବୁ ମାନେ ଅଗ୍ନିକୁମାର, ତାପରେ ସ୍ୱର୍ଣ୍ଣ କ୍ରବ୍ୟାଦ, ଆଉ କ୍ଷୁଧା ସାଗର, ଚିତ୍ରଗାଦି ବଟି, ବିଷବତୀ, ଆଉ ଯଦି ସର୍ଦ୍ଦି କାଶ ଲକ୍ଷଣ ଯଦି କିଛି ଅଛି ତାହେଲେ ଧନଞ୍ଜୟକୁ ସଞ୍ଜୀବନୀ ବଟି, ଏଇସବୁ ପ୍ରୟୋଗ କରିବେ ନା ତା ବହୁତ ବଢିଆ ମାନେ ମିଳିବ। ଯୋଉମାନେ ବଟିକା ମାନେ ଯଦି ଆପଣଙ୍କ ପାଖରେ ମିଳିଲାନି, ଏଇ ଜାଗା କହିଲେ ମିଳିଲାନି, ତାହେଲେ ଆପଣଙ୍କର ପାଖରେ କଳା ଲୁଣ ତ ମାନେ ନିଶ୍ଚିତ ଥିବ। ତ ସକାଳେ 1 ଗ୍ରାମ କଳା ଲୁଣ, ସନ୍ଧ୍ୟାବେଳେ 1 ଗ୍ରାମ କଳା ଲୁଣ, ଆକୁ ମାନେ କେବଳ ଗରମ ପାଣିରେ ତାକୁ ପିଇବାର ବନ୍ଦୋବସ୍ତ କରନ୍ତୁ। ଦେଖିବେ ଭୋକ ଆପଣଙ୍କର ପ୍ରଚୁର ମାତ୍ରାରେ ଭୋକ ହେଇପାରିବ। ଆଉ ଯଦି ମାନେ ଅଧିକ ଯଦି ମାନେ କରିବାକୁ ଚାହୁଁଛନ୍ତି ତାହେଲେ କଣ କରିବେ ନା ଲବଣ ଭାସ୍କର ଚୂର୍ଣ୍ଣ, ହିଙ୍ଗୁଳାଷ୍ଟକ ଚୂର୍ଣ୍ଣ, ଅଜମଦାଦି ଚୂର୍ଣ୍ଣ, ଅବିପତ୍ତିକର ଚୂର୍ଣ୍ଣ, ହରିତକୀ ଚୂର୍ଣ୍ଣ ମାନେ ହରିଡା ଚୂର୍ଣ୍ଣ, ହରିତକୀ ଆଦି ରସାୟନ ଚୂର୍ଣ୍ଣ, ନହେଲେ ଆପଣଙ୍କର ଆସିବ ଲବଣ ଭାସ୍କର ହେଇଗଲା, ତାପରେ ଆପଣଙ୍କର ତ୍ରିଫଳା ଚୂର୍ଣ୍ଣ, ଏଇ ସବୁ ଯାକ ମାନେ ଚୂର୍ଣ୍ଣ ସବୁ ଆସୁଛି ବିଭିନ୍ନ ପ୍ରକାର। ଯେକୌଣସି ଗୋଟିଏ ଚୂର୍ଣ୍ଣ ଆପଣଙ୍କର ବଜାରରୁ ଆଣନ୍ତୁ, ଦୋକାନରୁ, ମାନେ ଚାହେ ଅବିପତ୍ତିକର ହଉ, ନହେଲେ ଲବଣ ଭାସ୍କର ହଉ, ନହେଲେ ହରିତକୀ ହଉ, ହରିତକୀ ଆଦି ଚୂର୍ଣ୍ଣ ହଉ, ତ୍ରିଫଳା ଚୂର୍ଣ୍ଣ ହଉ, ନହେଲେ ଅଜମ, ନହେଲେ ହିଙ୍ଗୁଳାଷ୍ଟକ ଚୂର୍ଣ୍ଣ ହଉ, ମାନେ ଯେ ଚୂର୍ଣ୍ଣ ଆଣନ୍ତୁ, ସକାଳ ସନ୍ଧ୍ୟା ଖାଲି ପେଟ ଗରମ ପାଣିରେ ଗୋଳେଇକିରି ତାକୁ ଦେଖିବେ ଧୀରେ ଧୀରେ ଆପଣଙ୍କର ଭୋକ ମାନେ ସଂଖ୍ୟା ମାନେ ବଢିଯିବ। ଏତେ ଭିତରେ ଆପଣଙ୍କର ଯେକୌଣସି ଗୋଟିଏ ଦିଟା ମଧ୍ୟ କରିବେ, ନିଶ୍ଚିତ ରୂପେ ଆପଣଙ୍କୁ ସୁଫଳ ମିଳିବ। ମାନେ ଆପଣଙ୍କର ରୋଗ ଉପରେ ଇଏ ହଠାତ୍ କାମ ହେଇଗଲା। ମାନେ ଆୟୁର୍ବେଦ କଣ କହେ, କାରଣକୁ ଖୋଜ, କାରଣକୁ ନଷ୍ଟ କର, ହେତୁ ତାର ବାହାର କର, ହେତୁଟାକୁ ଦୂର କର। ତ ଯଦି ଆପଣ ଧରି ନିଅନ୍ତୁ କାରଣ ତାର ଧରି ପାରିଲେନି, ହେତୁଟାକୁ ଜାଣି ପାରିଲେନି, ତ ଆପଣ କଣ କରିବେ, ରୋଗର ଲକ୍ଷଣ ତ ଲକ୍ଷଣ ଉପରେ ହଠାତ୍ କରିଦିଅନ୍ତୁ। କାରଣ ପଛେ ଆମେ ଆଲୋଚନା କରି ତାର କରିବା, କାରଣ ବାହାର କରିବା, ତାପରେ ରୋଗଟାକୁ ଦୂର କରିବା ପାଇଁ ଚିକିତ୍ସା କରିବା। ଆପଣଙ୍କ ଚିନ୍ତା କରିବା ମାନେ ଆବଶ୍ୟକ ନାହିଁ।
ତ ସେ ସମୟରେ ଆପଣଙ୍କର କିଛି କିଛି ଲୋକମାନଙ୍କର ପୁରା ଶରୀରରେ ପୁରା ପେନ୍ ରହେ। ଏବେ ବର୍ତ୍ତମାନ ଅଳ୍ପ ଟିକେ କଣ ଲୋକମାନେ ଆଜିକାଲି ପାଣି ପିଇବା କମେଇ ଦେଲେଣି, ଚା କଫି ମାନେ ଯେତେ ଖରା ଅଧିକ ଗରମ ହବ ସେତେ ଅଧିକ ଚା ପିଇବେ। ଯେତେ ମାନେ ମୁଁ ଥରେ ଥରେ ଲୋକମାନଙ୍କୁ ପଚାରିଲି, ଆରେ ଖରା ବେଳାରେ ଖରା ଦିନରେ ଏତେ ଚା ପିଉଛ କାହିଁକି? ସେ କହିଲେ, ଆଜ୍ଞା ଆପଣ ଜାଣିନାହାନ୍ତି। ବୋଇଲେ କଣ ଜାଣିନି? ନା ଯେତେ ଖରା ହବ, ଯେତେ ଖରାରେ ଯେତେ ଅଧିକ ଗରମ ହବ, ଆପଣ ଚା ପିଇବେ ନା ଆପଣଙ୍କୁ ପୁରା ଫ୍ରେଶ ଲାଗିବ, ମାଇଣ୍ଡ ଫ୍ରେଶ ଲାଗିବ। ବୋଲେ ବା, ଏମିତି ଗୋଟେ କଣ ସୂତ୍ର ଅଛି, ଭଲ। ତମକୁ ତ ବୈଜ୍ଞାନିକ ଗୋଟେ କଥା ମାନେ କଥା ସବୁ ବାହାର କରୁଛ। ଠିକ ଅଛି, ତମକୁ ଯଦି ବିଷ ଯଦି ପସନ୍ଦ ହଉଛି, ସେଥିରେ କଣ ଅଛି? ମତେ ବିଷକୃମି ନ୍ୟାୟନ ମାନେ ବୋଲି ମାନେ ଆମର କାଳିଦାସ ମଧ୍ୟ ବିଷକୃମି ନ୍ୟାୟନ ମାନେ ଜୀବତି ବୋଲି ସେ କହିଲେ। ତ ଏମାନଙ୍କୁ ବିଷଟା ହିଁ ଇଚ୍ଛା, ତ ଆମେ କାହିଁ ମନା କରିବା, ଥାନ୍ତୁ। ତ ଯୋଉମାନଙ୍କର ଶରୀରରେ କେବଳ ପେନ୍ ରହୁଛି, ମାନେ ଆଜି ପେନ୍ ରହିଲା, କାଲି ସେଇଠି, ଆପଣଙ୍କୁ ଜଣା ନାହିଁ ଯେ ମୁଁ କୋଉ ଔଷଧ ସେବନ କରିବି। କାହିଁକିନା ତେଲ ଯଦି ଆପଣ ଦେବେ, ବିଭିନ୍ନ ପ୍ରକାର ତେଲ ଅଛି, ମହାନାରାୟଣ ଅଛି, ବିଷ୍ଣୁ ଅଛି, ବିଷଗର୍ଭ ତେଲ ଅଛି, ପ୍ରସାରଣୀ ତେଲ ଅଛି, ପୁଣି ନାରାୟଣ ତେଲ ଅଛି, ମହାବିଷଗର୍ଭ ସଂଖ୍ୟା ତେଲ, ବିଭିନ୍ନ ପ୍ରକାର ବଳା ତେଲ, ବୃହସ ଲାଖିଆ ତେଲ, ବହୁତ ଗୁଡେ ତେଲ ଆପଣ କରିବେ ସେଠି ଦରକାର ନାହିଁ।
ଟିକେ ଭାଇ, ଭଏସ କଟି ଯାଉଛି।
ମାନେ ତେଲ ନାହିଁ କି ମଧ୍ୟମ ନାରାୟଣ କୌଣସି ତେଲ ଆଣିବେ। ଆଜ୍ଞା?
ଭଏସ କଟି ଯାଉଛି ଟିକେ ଟିକେ।
କଣ କହିଲେ?
ଟିକେ ଭାଇ, ଭଏସ ବେଳେ ବେଳେ ମଝିରେ ମଝିରେ ଟିକେ ଭଏସ କଟି କଟି ଯାଉଛି।
ଆଚ୍ଛା, ହେଲେ ଟିକେ ରୁହନ୍ତୁ, ମୁଁ ଲେଫ୍ଟ ହେଇକି ଜଏନ୍ ହଉଛି, ଗୋଟେ ମିନିଟ ରୁହନ୍ତୁ। ହଁ, ଜୟ ଜଗନ୍ନାଥ। ଏବେ ଶୁଭୁଛି ମୋ ସାଉଣ୍ଡ? ପୁରା କ୍ଲିୟର ଶୁଭୁଛି?
ହୁଁ, ଶୁଭୁଛି ଶୁଭୁଛି ଭାଇ।
ଆଜ୍ଞା। ତ ଯୋଉମାନଙ୍କର ଶରୀରରେ ପୁରା ଏକଦମ ପେନ୍ ରହୁଛି, ମାନେ ଶୂଳ ରହୁଛି, ପୁରା ସାରା ଶରୀର ଯାକ ବଥା ହଉଛି, ସେଇଠି କଣ କରିବେ? କେବଳ ନାରାୟଣ ତେଲ ମାନେ ମାର୍କେଟରୁ ଆଣିବେ। ଡାବରର ବି ଆସୁଛି, ବୈଦ୍ୟନାଥର, ଦୁଧପାପେଶ୍ୱର, ଅନ୍ୟାନ୍ୟ କମ୍ପାନୀ ସବୁ ଆସୁଛି। ତ କେବଳ ନାରାୟଣ ତେଲ ଆଣିବେ। ସେ ପରିପ୍ରେକ୍ଷୀରେ ଯେତେବେଳେ ଆପଣଙ୍କୁ ଜଣା ପଡୁନି, ଆପଣଙ୍କ ବାହାରେ କେହି ବୈଦ୍ୟ ନାହାନ୍ତି, କେହି ଡାକ୍ତର ନାହାନ୍ତି, କି ଆପଣଙ୍କୁ କିଏ କହିବା ଲୋକ କିଏ ନାହିଁ, କି ଆପଣ ରୋଗଟା କଣ ବୁଝି ପାରୁନାହାନ୍ତି, ତ କେବଳ ନାରାୟଣ ତେଲ ଆଣିବେ, ପୁରା ସାରା ଶରୀରକୁ ପୁରା ଏକଦମ ମାନେ ମାଲିସ କରିବେ। ମାନେ ଆପଣ ନିଜେ ତ ମାଲିସ କରିବେନି, କାହାକୁ କହିବେ ମାଲିସ କରିଦେବେ। ମାଲିସ ଗୋଟେ ଅଧଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ ମାଲିସ କରିବେ। ତାପରେ କଣ କରିବେ? ଗରମ ପାଣିରେ ଅଳ୍ପ ଟିକେ ହାଲକା ପାଣିରେ ଗାଧେଇ ଦେବେ, ଗାଧେଇ ପଡିବେ। ଦେଖିବେ ଆପଣଙ୍କର ଯୋଉ ଦେହ ବଥା ହଉଥିବ ସେ ପୁରା ଏକଦମ ମାନେ ଠିକ ହେଇଯିବ। 2 ଘଣ୍ଟା ଭିତରେ ପୁରା ଭଲ ଭାବରେ ଠିକ ହେଇଯିବ, ଏତିକି ମନେ ଥିବେ। ତ ଆଉ କଣ କଣ ହୁଏ, କିଛି କିଛି ଲୋକମାନଙ୍କର ମାନେ ଆପଣଙ୍କର ଭୋକ ଲାଗୁନଥିଲା ପଡେଇଦେଲେ, କିନ୍ତୁ ଖାଇସାରିଲା ପରେ ଆଉଥରେ କଣ ହଉଛି, ଆପଣଙ୍କର ପେଟ ଫୁଲି ଯାଉଛି। ମାନେ ଅଳ୍ପ ଟିକେ କଣ ଭୋଜନ କଲେ ଆପଣଙ୍କର ପେଟ ଫୁଲିଗଲା, ମାନେ ଆପଣଙ୍କର ଜୀର୍ଣ୍ଣ ଶକ୍ତି ନାହିଁ, ମାନେ ଏହାକୁ ବୋଲି କହନ୍ତି। ମାନେ ଯେତେବେଳେ ଅଗ୍ନିମାନ୍ଦ୍ୟ ହୁଏ ସେତେବେଳେ ଭୋକ ଲାଗେନି, କିନ୍ତୁ ଖାଇଲା ପରେ ଯଦି ଜୀର୍ଣ୍ଣ ହଉନି ମାନେ ଆପଣଙ୍କର ପେଟ ଫୁଲି ରହୁଛି, ମାନେ ଅଜୀର୍ଣ୍ଣ ହଉଛି। ତ ଅଜୀର୍ଣ୍ଣ ପାଇଁ କଣ କରିବେ ନା, ସବୁଠୁ ବଢିଆ ହଉଛି ଆପଣଙ୍କର ଦୀପନ ପାଚନ ଚୂର୍ଣ୍ଣ। ଏଇଟା ମନେ ରଖିଥିବେ। ଦୀପନ ପାଚନ ଚୂର୍ଣ୍ଣ ତ ସବୁ କମ୍ପାନୀ ତିଆରି କରୁନି, ତେଣୁକରି ମୁଁ ସେଇଟା କହିବିନି। ଆପଣଙ୍କର ପାଖ ପାଖରେ ଯୋଉଟା ମିଳିବ ମୁଁ ସେଇଟା କହୁଛି, ଶୁଣନ୍ତୁ। ଗୋଟେ ହଉଛି ଆପଣଙ୍କର ମାନେ ଶଙ୍ଖ ଭସ୍ମ, କପରଦଗ ଭସ୍ମ, ଏ ଦିଟା ଯାକ ନେଇଯିବେ। ଶଙ୍ଖ ଭସ୍ମ ଗୋଟେ 10 ଗ୍ରାମ, କପରଦଗ ଭସ୍ମ 10 ଗ୍ରାମ, ଆପଣଙ୍କ ମେଡ ଔଷଧ ଆପଣଙ୍କୁ ମିଳିଯିବ। ଦିଟା ଯାକ କଣ କରିବେ, ମିଶେଇ ଦେବେ। ମିଶେଇକି ତାକୁ 20ଟା ପୁଡା କରିଦେବେ, ମାନେ 20 ଗ୍ରାମ ହେଲା 20 ପୁଡା କରିଦେବେ। ତ ଗୋଟେ ଗୋଟେ ପୁଡା କଣ କରିବେ, ତାକୁ ପାଣିରେ ଗରମ ପାଣିରେ ମିଶେଇକିରି ତାକୁ କଣ କରିବେ, ପିଇଦେବେ, ମାନେ ଗୋଳିଦେବେ। ଗୋଟେ କପ୍ ଟିକେ ଉଷୁମ ପାଣିରେ ନେଲେ ସେ 1 ଗ୍ରାମ ପୁଡା କଣ ଘାଣ୍ଟି ଦେଲେ ସେ ପୁରା କ୍ଷୀର ଭଳିଆ ଧଳା ହେଇଯିବ। ତ ତାକୁ କଣ ହାଲକା ହାଲକା ତାକୁ ଚା ପିଇବା ଭଳିଆ କରିକିରି ତାକୁ ତାପରେ ଗୋଟେ ଗରମ ଅଧ ଗ୍ଲାସ ଖଣ୍ଡେ ପିଇଦେବେ। ଦେଖିବେ ଆପଣ ଯାହା ଖାଇଥିବେ ସେ ସବୁ ପୁରା ଏକଦମ ମାନେ ଜୀର୍ଣ୍ଣ ହେଇଯିବ ଆପଣଙ୍କର, ମାନେ ସାଙ୍ଗେ ସାଙ୍ଗେ। କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ଆପଣଙ୍କର ଯେବେ ବି ମାନେ ଗ୍ୟାଷ୍ଟ୍ରିକ ହେଲା ଆପଣଙ୍କର ଏଇଆ ଖାଇବେ। ତା ଦ୍ଵାରା କଣ ହବ, ଆପଣଙ୍କର କୋଲନ ଉପରେ ପ୍ରଭାବ ପଡିବ, ଆପଣଙ୍କ ନଳୀ ଉପରେ ପ୍ରଭାବ ପଡିବ, ଗ୍ରହଣୀ କଳା ବିକୃତ ହବ। ଯଦି ଏଇଟାକୁ କଣ୍ଟିନ୍ୟୁ କରିବେ ତ କଣ୍ଟିନ୍ୟୁ କରିବେ, କାରଣ ଖୋଜିକିରି ପରେ ନଷ୍ଟ କରିବେ, କିନ୍ତୁ ହଠାତ୍ ଏସବୁ କରିବେ। ତାପରେ କଣ ଅଛି ନା ଆପଣଙ୍କର ଶଙ୍ଖ ମହାଶଙ୍ଖ ବଟି ଅଛି, ଲସୁନାଦି ବଟି ଅଛି। ଏଇଥିରୁ ମାନେ ଗୋଟିଏ କିମ୍ବା ଦୁଇଟା ବା ତିନିଟା ଯାକ ଦୁଇଟି ବଟିକା ଖାଇବା ପରେ ଆପଣଙ୍କର ଖାଇବେ ଗରମ ପାଣି ସହିତ। ମାନେ ଲସୁନାଦି ବଟି ଆଣିଲେ ଦିଟା ଖାଇଦେଲେ ତ ଆପଣଙ୍କର ଜୀର୍ଣ୍ଣ ହେଇଯିବ, ଯୋଉଠି ଲାଗୁଥିବ ପୁରା ରୁନ୍ଧି ମାନେ ପୁରା ଠିକ ହେଇଯିବ। ଯଦି ଧରିନିଅନ୍ତୁ ଆପଣଙ୍କର ପେଟ ଖାଇସାରିଲା ପରେ ତ ଶଙ୍ଖ ବଟି ନହେଲେ ମହାଶଙ୍ଖ ବଟି ତ ଗରମ ପାଣିରେ ଖାଇଦେବେ, ପୁରା ଏକଦମ ମାନେ ପୁରା ଠିକ ହେଇଯିବ। ଏଇଟା ମାନେ ମନେ ରହିଥାଏ। ଧରିନିଅନ୍ତୁ ଆପଣଙ୍କର ଖାଇସାରିଲା ପରେ ପେଟ ଭଳିଆ ଅଛି, ରୁନ୍ଧି ଅଛି, ଆଉ ଆପଣଙ୍କର ସକାଳୁ ଆପଣଙ୍କର ଝାଡା ସଫା, ତ ସେ କରିବେ ପଞ୍ଚସକାର ଚୂର୍ଣ୍ଣ, ଆପଣ ପଞ୍ଚସକାର ଚୂର୍ଣ୍ଣ ଆସୁଛି ବା ସମ ଶର୍କରା ଚୂର୍ଣ୍ଣ ମଧ୍ୟ ଆସୁଛି ଆପଣଙ୍କର, ନହେଲେ ଶିବାକ୍ଷାର ପାଚନ ଚୂର୍ଣ୍ଣ ମଧ୍ୟ ଆପଣଙ୍କର ମାର୍କେଟରେ ମିଳିଯାଉଛି। ତ ସେଇଥିରୁ ଯେକୌଣସି ଗୋଟିଏ ନେଇ ଆସିବେ, ଭଲେ ଆପଣଙ୍କର ପଞ୍ଚସକାର ଚୂର୍ଣ୍ଣ ହଉ, ନହେଲେ ସମଶର୍କରା ଚୂର୍ଣ୍ଣ ହଉ, ନହେଲେ ଶିବାକ୍ଷର ପାଚନ ଚୂର୍ଣ୍ଣ ହଉ, ନହେଲେ ହିଙ୍ଗୁଳାଷ୍ଟକ ଚୂର୍ଣ୍ଣ ମଧ୍ୟ ଏଠି କାମ କରିବ ଯଦି ପେଟ ଫୁଲ, କାହିଁକିନା ହିଙ୍ଗୁଳା ଆପଣଙ୍କର ବାୟୁଟାକୁ ଦୋଷଟାକୁ ଦୂର କରେ ଆଉ ପେଟ ଅଗ୍ନିବର୍ଦ୍ଧକ ମଧ୍ୟ କାମ ମଧ୍ୟ କରେ। ତେଣୁକରି ଯୋଉଠି ଆପଣଙ୍କର ମାନେ ଅଜୀର୍ଣ୍ଣ ମାନେ ପେଟ ଫୁଲା ରହୁଛି, ଆପଣଙ୍କର ଝାଡା ସଫା ହଉନି, ସେଇଟା ଆପଣଙ୍କର ପଞ୍ଚଶର୍କରା ଚୂର୍ଣ୍ଣ, ସମଶର୍କରା ଚୂର୍ଣ୍ଣ ବା ଆପଣଙ୍କର ଶିବାକ୍ଷର ପାଚନ ଚୂର୍ଣ୍ଣ ବା ହିଙ୍ଗୁଳାଷ୍ଟକ ଗୋଟେ ଚାମଚ ଖାଇସାରିବା ପରେ ଆପଣଙ୍କର ଖାଇବେ। ତ ଦେଖିବେ ଆପଣଙ୍କର ପେଟ ଯୋଉ ଫୁଲି ଥିବ, ଅଜୀର୍ଣ୍ଣ ଜୀର୍ଣ୍ଣ ହଉନଥିବ, ତା ସହିତ ଆପଣଙ୍କର ମାନେ ଝାଡା ହଉନଥିବ, ସେ ଠିକ ଠାକ ହେଇଯିବ। ଆଉ ପୋଦିନା ଅର୍କ ମଧ୍ୟ ଆପଣଙ୍କର ପୋଦିନା ଅର୍କ ବ୍ୟବହାର, ଜୁଆଣି ଅର୍କ ବ୍ୟବହାର କରିପାରିବେ, ପୁନର୍ନବା ଅର୍କ ବ୍ୟବହାର କରିବେ, ଅର୍କ ଯୋଉ ଆସୁଛି ଗୋଧନ ଅର୍କ, ଗୋଧନ ଅର୍କ ବା ଅନ୍ୟାନ୍ୟ ଗୋମୂତ୍ର ଅର୍କ ଏମିତି ସବୁ ଆସେ, ତ ତାକୁ ଆପଣଙ୍କର ବ୍ୟବହାର କରିପାରିବେ। ଯଦି ଗୋମୂତ୍ର ଅର୍କ ଯଦି ବ୍ୟବହାର କରିପାରିବେନି, ଛଡା ମୂତ୍ର ମଧ୍ୟ ତାକୁ ଛାଣିକିରି, ମାନେ ଗୋଟେ ବାଛୁରୀର ଛଡା ମୂତ୍ର, ତାଜା ମୂତ୍ର ତାକୁ ସଂଗ୍ରହ କଲେ, ତାକୁ କଣ କରିବେ, ଛାଣିଦେବେ କପଡାରେ, ଧଳା କପଡା 3 ଥର 4 ଥର ସେଇଟାକୁ ଗୋଟେ ଛାଣିଦେବେ, ଗୋଟେ ଗୋମୂତ୍ର, ସେଇଥିରେ ଆଉ ଗୋଟେ ପାଣି ମିଶେଇ, ଥଣ୍ଡା ମିଶେଇ ଦେବେ, ତାକୁ ପିଇଦେବେ, ସେଇଥିରେ ମଧ୍ୟ ଆପଣ କାମ କରିବେ। ଏବେ ବର୍ତ୍ତମାନ ଖରା ସିଆଡୁ ସିଆଡୁ ଇଆଡୁ ଟିକେ ଖାଇବା ଅଧିକ, ମାନେ ଚା କେତେବେଳେ ଆମର ଗରମ ହେଇଯାଏ, ଆମର କମିଯାଏ। ଏଇଥିରେ କଣ ହବ, ଖରା ଡାଇରିଆ ହେବାର ଅଧିକ ସମ୍ଭାବନା ଅଛି। ପେଟ ଗରମ ହବ, ତ ଜଳୀୟ ଶୁଖିଗଲା, ଆପଣଙ୍କର ଜୀର୍ଣ୍ଣ ଶକ୍ତି ମାନେ କମିଗଲା, ଇଆଡୁ ସିଆଡୁ ଆପଣ ଖାଇକିରି, ତ ତାପରେ ଆପଣ ହବ ଅଜୀର୍ଣ୍ଣ ଗ୍ୟାଷ୍ଟ୍ରିକ ହେଇକିରି ଆପଣଙ୍କର ଝାଡା ମାନେ ଡାଇରିଆ ରହିବ। ତ ଡାଇରିଆରେ ଆପଣଙ୍କର କଣ କରିବେ, ମାନେ ଆୟୁର୍ବେଦରେ ବହୁତ ବଢିଆ ଗୋଟେ ଔଷଧ ଆସୁଛି, ଗଙ୍ଗା, ମନେ ରହିଥିବେ, ଗଙ୍ଗାଧର ଚୂର୍ଣ୍ଣ, ବିଲୁଆଦି ଚୂର୍ଣ୍ଣ ମଧ୍ୟ ଆସେ, ଆପଣଙ୍କ ପତଞ୍ଜଳିର ଆସୁଛି, ଡାବର, ବୈଦ୍ୟନାଥ, ମାନେ ସବୁ କମ୍ପାନୀର ଆସୁଛି, ଆପଣଙ୍କର ଆଖପାଖରେ ମିଳିଯିବ। ମାନେ ଗଙ୍ଗାଧର ଚୂର୍ଣ୍ଣ ହଉ ନହେଲେ ବିଲୁଆଦି ଚୂର୍ଣ୍ଣ ହଉ, ତାକୁ କଣ କରିବେ, ଗୋଟେ ଦହି ଗୋଟେ ଗିଲାସ ଅଧ ଗିଲାସ ଆଣିବେ, ସେଇଥିରୁ ଗଙ୍ଗାଧର ଚୂର୍ଣ୍ଣ ବା ବିଲୁଆଦି ଚୂର୍ଣ୍ଣ ତାକୁ ଗୋଟେ ଚାମଚ ପକେଇଦେବେ, ଘାଣ୍ଟିବେ, ସେଇ ଘାଣ୍ଟିକି ତାକୁ ଠିଆ ହେଇକିରି ପିଇବେ, ବସିକିରି ପିଇବେନି। ଯଦି ପତଳା ଝାଡା ହେଇ ହେଇ ଆପଣ ବାରମ୍ବାର ଯାଇ ଯାଇ ଯଦି ଦୁର୍ବଳ ହେଇଯାଇଛନ୍ତି, ତାହେଲେ ବସିକିରି ପିଇଲେ ଚଳିବ, ନହେଲେ ଠିଆ ହେଇକିରି ପିଇଦେବେ। ଦେଖିବେ ଥରେ ଦିଥର ବା ତିନି ଥର ପିଇ ପିଇ ଆପଣଙ୍କର ଝାଡା ପୁରା ଠିକ ହେଇଯିବ, ମାନେ ବନ୍ଦ। ତା ସହିତ ଯୋଉ ଦୁର୍ବଳ ଲାଗୁଥିଲା, ଦୁର୍ବଳତା ମଧ୍ୟ ଦୂର ହେଇଯିବ। ଅଧିକ ଟିକେ ବାରମ୍ବାର ଦିଥର ତିନି ଥର ଦହି ଲସି କରି ପିଇବେ, ଦହି ଲସି ପିଇବେ, ନହେଲେ ପାଣି, ନହେଲେ ଇଏ କଞ୍ଚା ଚୁଡା ପାଚ ଦଳି ଚକଟିକିରି ତାକୁ ପିଇବେ। ତ ଦେଖିବେ ଦୁର୍ବଳତା ହେଇଯାଇଛି, ସେ ଦୁର୍ବଳତା ଆପଣଙ୍କର ପୁରା ଠିକ ମାନେ ପୁରା ଠିକ। ନହେଲେ ଆଉ କଣ କରିବେ, ଆୟୁର୍ବେଦର ଔଷଧ ଅଛି, ପାଣି ଔଷଧ କୁଟଜାରିଷ୍ଟ ଆସେ, ତାକୁ ଆପଣଙ୍କର ମାନେ ପିଇ ପାରିବେ। ନହେଲେ ଆପଣଙ୍କର ଅହିଫାନା ସବୁ ଆସେ, ତାକୁ ମାନେ ପିଇ ପାରିବେ। ନହେଲେ ବାବୁଲାରିଷ୍ଟ ଆସୁଛି ଆପଣଙ୍କର ଡାବର କମ୍ପାନୀର, ତାକୁ ଆଣିକିରି ଆପଣ ପିଇ ପାରିବେ। 4 ଚାମଚ ବା 8 ଚାମଚ 10 ଚାମଚ ପର୍ଯ୍ୟନ୍ତ ପିଇ ପାରିବେ। ଗୋଟେ କପ୍ ପାଣି ନେଲେ, 10 ଚାମଚ ପକେଇଦେଲେ, ତାକୁ ଘାଣ୍ଟିକିରି ପିଇଦେଲେ। ବିଲୁଆ ସବୁ ଆସୁଛି, ବବୁଲାରିଷ୍ଟ ଆସୁଛି, ଆପଣଙ୍କର କୁଟଜାରିଷ୍ଟ ଆସୁଛି, ଅଇଫାନା ସବୁ ଆସୁଛି। ତ ଯେକୌଣସି ଗୋଟିଏ ଅଥବା ଦିଟା ନେବେ, ନେଇକି ତାକୁ କଣ କରିବେ, ମାନେ ମିଶେଇକିରି ଗୋଡେଇ ଘାଣ୍ଟିକିରି ତାକୁ ପିଇଦେବେ। ଦେଖିବେ ଆପଣଙ୍କର ଯୋଉ ପତଳା ଝାଡା ଥପ ହେଇକିନା ରହିଯିବ, ମାନେ ଥରେ ଦିଥର ବା ବଡରୁ ବଡ ତିନି ଥର ପିଇଦେଲେ ସେ ଆପଣଙ୍କର ରହିଯିବ। କଣ ଅଛି ନା ଆପଣଙ୍କର ଇଏ ଆସୁଛି ଆମର କୁଟଜା ବଲେହ ବୋଲି ମଧ୍ୟ ଆସୁଛି। କୁଟଜା ବଲେହ ସେ ମାନେ କଣ ଚବନପ୍ରାସ ଭଳିଆ ଆସେ, ଆଚାର ଭଳିଆ। ସେଥିରୁ ଗୋଟେ ଚାମଚ ବା ଚାମଚ ନେବେ, ଥଣ୍ଡା ପାଣି ଗୋଟେ ଅଧ ଗ୍ଲାସ ପିଇବେ, ମାଟି ମାଠିଆ ସେଇଥିରେ କଣ କରିବେ, ତାକୁ ଗୋଳେଇ ଦେବେ। ଗୋଳେଇଲା ପରେ ସେ କଳା କଳା ରଙ୍ଗ ପୁରା ପାଣି ଭଳିଆ ହେଇଯିବ। ତା ସହିତ ଗୋଟେ 4ଟା ବଟିକା ଏକାଥରକରେ, ମାନେ କୁଟଲେହ ବା ନହେଲେ ବିଲୁଆ ବଲେହ ଆସୁଛି ଆପଣଙ୍କର ରେଡିମେଡ ଆପଣଙ୍କର ଦୋକାନ, 2 ଚାମଚ ନେବେ ଗୋଟେ ଅଧ ଗ୍ଲାସ ମାଟି ମାଠିଆର ପାଣିରେ, ନହେଲେ ନଳକୂଅ ପାଣି, ନହେଲେ କୂଅ ପାଣି ଆପଣଙ୍କୁ ଚାଲିବ। କାହିଁକିନା ଥଣ୍ଡା ପାଣି ଦରକାର। ଥଣ୍ଡା ପାଣି ଅର୍ଥ ୟା ନୁହେଁ ଫ୍ରିଜ ପାଣି ନେବେ, ଫ୍ରିଜ ପାଣି ନେବେନି, ମାଟି ମାଠିଆ ପାଣି ନହେଲେ ଆପଣଙ୍କର ନଳକୂଅ ପାଣି, କୂଅ ପାଣି ବହୁତ ବଢିଆ ଚାଲିବ ସେଠି। ତ ସେଇଥିରେ ନେଇଯିବେ 2 ଚାମଚ ବିଲୁଆ ବଲେହ ନହେଲେ କୁଟଜା ବଲେହ, ତା ସହିତ କୁଟଜ ବଟି 4ଟା ଥରେ ଖାଇଦେବେ। ତ ଦେଖିବେ ଆପଣଙ୍କର ଯୋଉ ଝାଡା ହଉଛି, ଥରେ ଦିଥର ତିନି ଖାଇଲା ଭିତରେ ସେ ଅଟିକି ଆପଣଙ୍କର କଣ ହବ, ଝାଡାଟା ବନ୍ଦ ହେଇଯିବ। ଏତିକି ମନେ ରଖିଥିବେ। ଆଉ ଆପଣଙ୍କର ମାନେ କଣ ହବ, କିଛି କିଛି ଲୋକମାନଙ୍କର ଇଏ ହୁଏ, ଆମର ହାନିଆ ହେଇଯାଏ। ତ ହାନିଆରେ ମାନେ ବହୁତ ଜୋରରେ ପେନ୍ ହୁଏ, ନାଭିରେ ପେନ୍ ହବ, ପେଟରେ ପେନ୍ ହବ, ତଳି ପେଟରେ ପେନ୍ ହବ, ଜଙ୍ଘ ପାଖରେ ପେନ୍ ହବ, ଚାଲିବାରେ ବୁଲିବାରେ ଶୋଇବାରେ ମାନେ ବହୁତ ମାନେ ବେଳେ ବେଳେ କଷ୍ଟ ହୁଏ, ଠିକରେ ଭୋକ ହୁଏନି, ଝାଡା ଠିକରେ ହୁଏନି, ମାନେ ଗ୍ୟାଷ୍ଟ୍ରିକ ମଧ୍ୟ ରହେ, ଲକ୍ଷଣ ରହେ, ବେଳେ ବେଳେ ବାନ୍ତି ଅଧିକ ହୁଏ, ମୁଣ୍ଡ ବଥା ହୁଏ, ଦେହ ବଥା ହୁଏ, ଏ ସବୁ ଜାଗା ଛାତି ମଧ୍ୟ ବେଳେ ବେଳେ କାଟେ, କାନକୁ ଶୁଭିବାରେ କମିଯାଏ ଧୀରେ ଧୀରେ। ତ ଏଇ ସବୁ ଜାଗାରେ ଲକ୍ଷଣ ରହେ। ତ ଏପେଣ୍ଡିସାଇଟିସ୍ ସମୟରେ ମାନେ କଣ କରିବେ, ଆୟୁର୍ବେଦର ଗୋଟେ ଔଷଧ ଆନନ୍ଦ ରସ ବୃଦ୍ଧି ବଟେ, ମାନେ ଏଇଟା ହଠାତ୍ ଏମର୍ଜେନ୍ସି ପାଇଁ ବୋଲି ଏମିତି ଖାଇଦେଲେ ଆପଣ ହାନିଆ ଟା ଠିକ ହେଇଯିବ ନୁହଁ। ଆଉ ଶେଖର ରସ 2ଟା ବଟିକା, ନିତ୍ୟାନନ୍ଦ ରସ 2ଟା ବଟିକା, ବୃଦ୍ଧି ବାତିକା ବଟି 2ଟା ବଟିକା। ତାକୁ କଣ କରିବେ, ମାନେ ସୈନ୍ଧବ ଲବଣ ଗୋଟେ, ମାନେ ଲେମ୍ବୁ ଇଏ ଅଦା ସିଝେଇବେ। ପ୍ରଥମେ 10 ଗ୍ରାମ ଅଦା ନେବେ, 10 ଗ୍ରାମ ଅଦା ତାକୁ ଛେଚି ଦେବେ, ଗ୍ଲାସ ପାଣିରେ ସିଝେଇବେ, ଅଧା ଗ୍ଲାସ ରହିଗଲା ଛାଣିଦେବେ। ସୈନ୍ଧବ ଲବଣ ଟିକେ 1 ଗ୍ରାମ ପକେଇଦେବେ, ପକେଇକିରି ସେ ପାଣି ସହିତ, ମାନେ ଯୋଉ ଅଦା ସିଝା ହେଇଯାଇଥିବ ସୈନ୍ଧବ ଲବଣ ପକେଇବେ, ତା ସହିତ ଆପଣଙ୍କର 3ଟା ବଟିକା ଖାଇବେ। ମାନେ ଶଶି ଶେଖର ରସ 2ଟା ବଟିକା, ବୃଦ୍ଧି ବାଧିକା ବଟି 2ଟା ବଟିକା, ନିତ୍ୟାନନ୍ଦ ରସ 2ଟା ବଟିକା, ସକାଳେ ଖାଲି ପେଟରେ, ଖରାବେଳେ ମାନେ ଦିନକୁ 3 ଥର ଖାଇବେ, 5 5 ଘଣ୍ଟା ବା 4 4 ଘଣ୍ଟା ଗେପ୍ ଦେଇକିରି, ସକାଳେ, ଖରାବେଳେ, ସନ୍ଧ୍ୟାରେ ଖାଲି ପେଟରେ ୟାକୁ ମାନେ ଖାଇବେ। ତ ଆପଣଙ୍କର ଯୋଉ ପେନ୍ ଯୋଉ ହଉଥିବ, ଅସମ୍ଭାଳ ପେନ୍ ହଉଥିବ, ସେ ପେନ୍ ରୁ ଆପଣଙ୍କର କଣ হবে, ରିଲିଫ ମିଳିଯିବ, ମାନେ ଆପଣଙ୍କୁ ଟିକେ ମାନେ ରିହାତି ମିଳିଯିବ। ତ ସେଇଟା ଆପଣଙ୍କର ମାନେ ବହୁତ ଭଲ ମାନେ ରେଜଲ୍ଟ ମିଳିବ, ଏଇଟା ଆପଣଙ୍କର ମନେ ରହିଥାନ୍ତୁ। ତ କିଛି କିଛି ଲୋକମାନଙ୍କର କଣ ହୁଏ, ହଠାତ୍ ଅଧରାତିରେ ପେନ୍ ହୁଏ, ମାନେ ଗ୍ୟାଷ୍ଟ୍ରିକ ମାନେ ହୁଏ ଲକ୍ଷଣ। ତ ସେଇଟା କଣ ହୁଏ, ପେଟ କାଟେ, ଅଧିକ ମାତ୍ରାରେ ପେଟ କାଟେ, ବାନ୍ତି ହୁଏ, ମୁଣ୍ଡ ବୁଲେଇ ହୁଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ ନା, ଆୟୁର୍ବେଦର ଔଷଧ ଅଛି ସୁତଶେଖର ରସ। ସେଟା ଦି ପ୍ରକାର ଆସେ, ଗୋଟେ ଲଘୁ ସୁତଶେଖର ରସ, ଆଉ ଗୋଟେ ହଉଛି ସୁବର୍ଣ୍ଣ ସୁତଶେଖର ରସ। ଯଦି ଆପଣଙ୍କର ଅଧିକ ମାତ୍ରାରେ ମାନେ ସିଭିୟର ପେନ୍ ହଉଛି, ତାହେଲେ ସୁବର୍ଣ୍ଣ ସୁତଶେଖର ରସ 2ଟା ବଟିକା ଇଏ ମହୁ ସହିତ ଖାଇଦେବେ। ଯଦି ନର୍ମାଲ ମାନେ ଯଦି ଗ୍ୟାଷ୍ଟ୍ରିକ ରହୁଛି, ପେଟ କାଟୁଛି, ତାହେଲେ ଲଘୁ ସୁତଶେଖର ରସ 2ଟା ବଟିକା ଗରମ ପାଣି ସହିତ ଖାଇଦେବେ। ତ ଦେଖିବେ ଆପଣଙ୍କର ଅତି କମ ମାତ୍ରା, କମ ସମୟରେ ଆପଣଙ୍କର ପେଟ କାଟିବା, ବାନ୍ତି ହେବା, ଗ୍ୟାଷ୍ଟ୍ରିକ ହେବା, ପେଟ ଫୁଲେଇବା, ଏ ସବୁ ଯାକ ଲକ୍ଷଣ ଆପଣଙ୍କର ଠିକ ହେଇଯିବ। ଆଉ ଯଦି ଚୂର୍ଣ୍ଣରେ ଯଦି ମାନେ ଖାଇବେ, ତାହେଲେ ଆପଣଙ୍କର ଚୂର୍ଣ୍ଣ କଣ କରିବେ, ବୈଶ୍ୱାନର ଚୂର୍ଣ୍ଣ ବୋଲି ଆସୁଛି, ଡାବର କମ୍ପାନୀର ଆସୁଛି, ବୈଦ୍ୟନାଥର ଆସୁଛି, ଧୂତପାପେଶ୍ୱର ମଧ୍ୟ ଆସୁଛି, ଅନ୍ୟାନ୍ୟ କମ୍ପାନୀ ମାନଙ୍କର ମଧ୍ୟ ଆସୁଛି। ଲୋକାଲ ବୈଦ୍ୟ ମାନେ ମଧ୍ୟ ବୈଶ୍ୱାନର ଚୂର୍ଣ୍ଣ ତିଆରି କରନ୍ତି। ତ ବୈଶ୍ୱାନର ଚୂର୍ଣ୍ଣ 1 ଚାମଚ ଅଥବା 2 ଚାମଚ ଗରମ ପାଣିରେ ଗୋଳେଇକି ତାକୁ ପିଇଦେବେ। ତ ଆପଣଙ୍କର ଦେଖିବେ ବହୁତ ବଢିଆ ରେଜଲ୍ଟ ମିଳିବ ସେଇଠି। ନହେଲେ ଆଉ କଣ କରିବେ ନା, ପଇଡ ପାଣି, ମାନେ ପଇଡ ମାନେ ଯାଇକିରି ବଜାରରୁ ଆଣିବେ, ଗୋଟେ ଅଧଘଣ୍ଟାଟେ ତାକୁ ବତୁରେଇ ଦେବେ, ମାନେ ଛାଡ଼ିଦେବେ ପାଣିରେ। ଛାଡ଼ିଲା ପରେ ତାକୁ ପଇଡଟା କରିବେ, ସେଇଥିରେ କଣ କରିବେ, ଲେମ୍ବୁ ଗୋଟେ ଚିପୁଡି ଦେବେ। ମାନେ ଗୋଟେ କାଚ ଗିଲାସ ଟାକୁ ଖାଲି କଲେ, ଗୋଟେ ପଇଡ ପାଣି ଯେତିକି ବାହାରିଲା, ତ ସେତିକି ପାଣିରେ ଲେମ୍ବୁ ଗୋଟେ ଚିପୁଡି ଦେବେ। ଲେମ୍ବୁ ଗୋଟେ ଚିପୁଡ଼ିଲା ପରେ କୁମାରିଆ 10 ଚାମଚ ସେଥିରେ ପକେଇବେ। ପକେଇକିରି ତାକୁ କଣ କରିବେ, ତାକୁ ଗୋଟେ ନିଶ୍ୱାସରେ ପୁରା ପିଇଦେବେ। ତ ଏ ଗୋଟେ କାମ କଲା ପରେ ମଧ୍ୟ ଆପଣଙ୍କର କେତେ ଜୋରେ ପେଟ କାଟୁଥିବ, ସାଙ୍ଗେ ସାଙ୍ଗେ ଆପଣଙ୍କର 5ରୁ 10 ମିନିଟ ଭିତରେ ଆପଣଙ୍କର ରିଲିଫ ମିଳିବ। ତ କେବେ ପ୍ରୟୋଗ କରି ଦେଖନ୍ତୁ, ମାନେ ଏଇଟା ହଠାତ୍ ପାଇଁ ବୋଲି, ମାନେ ରୋଗର କାରଣ ପଛେ ଦେଖିବେ, ଆପଣଙ୍କର ହଠାତ୍ ପାଇଁ ଆପଣଙ୍କର ଏଇଟା ମାନେ କାମ ଦବ। କେବେ କେବେ କଣ ହୁଏ, ମାନେ ଆମେ ମାନେ ଆମ ଶରୀରରେ ଘା କିଛି ହେଇଯାଏ, ମାନେ ଘା ଗୋଟେ ହେଇଯାଏ, ମାନେ ଗୋଟେ ଟୁମିଲା ଭଳିଆ, ମାନେ ଗୋଟେ ଆବୁ ହେଲା ଭଳିଆ ହେଇଯାଏ, ତାକୁ ଛୁଇଁଲେ କାଟେ, ବିନ୍ଧା ହୁଏ, ଯନ୍ତ୍ରଣା ହୁଏ, ମାନେ ସେ ଘିମିରି ଭଳିଆ ଲାଲ ଲାଲ ହେଇକିରି ଦେଖାଯାଏ, ଫୁଲିଲା ଭଳିଆ ହୁଏ। ତ ଆମେ ସେ ସମୟରେ କଣ ସମ୍ଭାଳି ପାରୁନୁ। ସେ ସମୟରେ କିଛି କରିବେନି, ଆୟୁର୍ବେଦର ପ୍ରସିଦ୍ଧ ଔଷଧ ଅଛି କାଞ୍ଚନା ଗୁଗୁଳୁ। ତ କାଞ୍ଚନା ଗୁଗୁଳୁ 4 4ଟା ବଟିକା ଆପଣ କଣ କରିବେ, ଗରମ ପାଣି ସହିତ ଖାଇବେ, ଦିନକୁ 3 ଥର, ମାନେ ଖାଲି ପେଟରେ ହଉ କି ଖାଇବା ପରେ ହଉ। ଦେଖିବେ ଆପଣଙ୍କର ଘା ଟା ଯଦି ଫାଟିବାର ଥିବ ଫାଟିଯିବ, ବସିବାର ଥିବ ବସିଯିବ। ମାନେ ସେ ଔଷଧ କଲା ପରେ ସିଏ ମାନେ ତାକୁ ଜଣା ପଡିବ ଔଷଧକୁ ଯେ ଆପଣଙ୍କ ଶରୀରରେ ପ୍ରକୃତରେ ଫଟାଇବାର ଅଛି ନା ଏଟାକୁ ବସେଇବାର ଅଛି। ତ ବସେଇବାର ଅଛି ବସେଇଦବ, ମାନେ ବସେଇଦବ ପୁରା ଏକଦମ ମାନେ ଠିକ କରିଦବ। ଯଦି ଫଟାଇବାର ଅଛି ଆପଣଙ୍କର ଯଦି ମଞ୍ଜି ହେଇଯାଇଥିବ, ସେ ଘାଟାକୁ ଫଟେଇକିରି ତାର ମଞ୍ଜି ବାହାର କରିବ, ମାନେ ଯୋଉ କଲର ସବୁ ମଞ୍ଜି, ଯେମିତି ମାଛର ମଞ୍ଜି ବାହାରେ, ଆପଣ ମାନେ ସବୁ ଦେଖିଥିବେ କାହାର କାହାର ଘା ହେଲା ପରେ ସେଇଥିରୁ ମାନେ କିଏ ଦହି ଅଳତା ଏମିତି ସବୁ ଲଗାନ୍ତି, କିଏ କିଏ ମୁଣ୍ଡି ଏମିତି ସବୁ ଲଗାନ୍ତି, କିଏ କିଏ ଗେରୁ ମାଟି ସବୁ ଲଗାନ୍ତି, ବା ନହେଲେ ଏରୁଣ୍ଡି ବନ୍ଧର ମାଟି ସବୁ ତା ଲେପ ଦିଅନ୍ତି। ମଧ୍ୟ ଆପଣଙ୍କର କଣ ହୁଏ, ସେ ଘା ଯାକ ସବୁ ଫାଟିକି ମାନେ ବାହାରି ପଡେ। ତ କାଞ୍ଚନାର ଗୁଗୁଳୁ 4 4ଟା ବଟିକା ଦିନକୁ ଖାଇଦେବେ ନା, ଦିନକୁ 3 ଥର 4 ଥର ଖାଇଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ସେଇଥିରେ ମଧ୍ୟ ଆପଣଙ୍କର ଘାଟା ଫାଟି ହଉଥିବ ଫାଟିଯିବ, ନହେଲେ ତ ଆପଣଙ୍କର ମାନେ ଠିକ ହେଇଯିବ। ବେଳେ ବେଳେ କଣ ହୁଏ, ଆପଣ ଶୋଇଛନ୍ତି ରାତିରେ, ହଠାତ୍ ସକାଳୁ ଉଠିଲା ବେଳକୁ ଆପଣ ହାତଟା ଉଠେଇ ଉପରକୁ, କିଛି କିଛି ରୋଗୀ ମାନେ ଆମ ପାଖକୁ ଯେ ଆଜ୍ଞା କାଲି ରାତିରେ ଶୋଇଲା ପର୍ଯ୍ୟନ୍ତ କିଛି ନଥିଲା, ପୁରା ଠିକ ଥିଲା, ସକାଳୁ ଉଠିଲା ବେଳକୁ ତ ଏ ହାତଟା ମୁଁ ଉଠେଇ ପାରୁନି, ଏ ହାତଟା ଟେକି ପାରୁନି, ମୁଁ ମାନେ ସକାଳୁ ତ ଝାଡା ଗଲି, ମୁଁ ସଞ୍ଚି ପାରିଲିନି, ମାନେ ଶୌଚ ହେଇପାରିଲିନି, ଏସବୁ କଥାରେ କହିବେ। ଦେହରେ ଗାଧେଇ ପାରିଲିନି, ଖାଇ ପାରୁନି, ହାତଟା ଟେକି ପାରୁନି, ମାନେ ସେ ବିଶେଷ ନୁହଁ, ମାନେ ହଠାତ୍ କଣ ଗୋଟେ ପବନ ଅଟକି ଗଲା, ରକା ଅଟକି ଗଲା, ସେ ହାତରେ ମାନେ ଉଠେଇ ପାରୁନି। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆୟୁର୍ବେଦର ପ୍ରସିଦ୍ଧ ଔଷଧ ମହାମାସ, ମାନେ ଏଇଠି ଅନ୍ୟ କୌଣସି ତେଲ ଦେବେନି, ମହାମାସ ତେଲଟା ବ୍ୟବହାର କରିବେ। ସେଟା ପୁରା ଏକଦମ ମାନେ ତାର ଖୁଆଠୁ ବେକଠୁ ଧରି ଆଙ୍ଗୁଳି ପର୍ଯ୍ୟନ୍ତ ପୁରା ଏକଦମ ମାନେ ମାଲିସ କରିବେ ଗୋଟେ ଅଧଘଣ୍ଟା। ମାଲିସ ନୁହଁ ଯେ ଆପଣଙ୍କର ପ୍ରେସର ଦେଇକିରି ରଗଡି ମାଲିସ କରିବେ, ସେୟା ନୁହଁ। ତାକୁ ପ୍ରେସର ମାନେ ହାଲକା ହାଲକା ତାର ମାଲିସ କଲା ପରେ ଯେତେବେଳେ ବିନ୍ଧାଟା ଧୀରେ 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 ମାନେ ତେଲ ଯେତେବେଳେ 50-100 ml ତେଲ ଅବଶୋଷିତ ହେଇଯିବ, ତାକୁ ରିଲିଫ ମିଳିବ। ମିଳିଲା ପରେ କଣ କରିବେ, ତାକୁ ଗରମ ଟିକେ ସେକ ଦେଇଦେବେ। ସେକ ଥରେ ଦିଥର ଏମିତି କଲାବେଳୁ ପୁରା ଏକଦମ ସମ୍ପୂର୍ଣ୍ଣ ଠିକ ହେଇଯିବ। ମାନେ ଆପଣ ବଡରୁ ବଡ 20-30 ଟଙ୍କା ଭିତରେ ପୁରା ଠିକ ହେଇଯିବ। କାହିଁକିନା ମହାମାସ ତେଲ 50 ml ଟା ସେ 100 ନା 20 ଏମିତି କଣ ଆସେ 50 ml ଟା। ତ ଆପଣଙ୍କର 50 ml ମଧ୍ୟ ତେଲ ସରି ନଥିବ, ଆପଣ ମାନେ ପୁରା ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବେ। ତ ଏଇଟା ମାନେ ବହୁତ ବଢିଆ ରେଜଲ୍ଟ। ବେଳେ ବେଳେ ଆମ ପାଖକୁ ମାନେ ଲୋକମାନଙ୍କ ପୁରା ଏକଦମ ହାଇପର ଏସିଡିଟି ହେଇଯାଏ, ମାନେ ଯୋଉ କହନ୍ତିନି କି ମାନେ ପିତ୍ତ ଅଧିକ ବଢିଯାଏ। ପିତ୍ତ ଅଧିକ ବଢିଗଲେ କଣ ହୁଏ, ଖାଲି ତାଙ୍କୁ ବାନ୍ତି ଲାଗେ, ପେଟ ଭିତରେ ଖାଲି ଘୁଁ ଘାଁ ଘୁଁ ଘାଁ ଟୁଁ ଟା ପେଁ ପା ସବୁ ମାନେ ବାଜେ, ମାନେ ସବୁ ସାଉଣ୍ଡ ଆସେ ପେଟରୁ, ଆଉ ଅଧିକ ମାତ୍ରା ଯାଏ, ବୁଝିପାରିଲେ? କଣ ହୁଏ ନା ହୁଏ ମୁଣ୍ଡ ବୁଲେଇ ଲାଗେ, ମୁଣ୍ଡ ବଥା ହୁଏ, କିଛି ଭଲ ଲାଗେନି, ଖାଇବାକୁ ଭୋକ, ଖାଇଲେ ଜୀର୍ଣ୍ଣ ହୁଏ। ଆମେ କଣ ଅଗ୍ନିମାନ୍ଦ୍ୟ ବିଷୟରେ ଚର୍ଚ୍ଚା କଲେ, ଅଜୀର୍ଣ୍ଣ ବିଷୟରେ ଚର୍ଚ୍ଚା କଲେ। ଏଇଟା କଣ, ଇଏ ପୁରା ହାଇପର ଏସିଡିଟି, ମାନେ ହାଇପର ଏସିଡିଟି ମାନେ ଅମ୍ଳ ପିତ୍ତ ବା ଅମ୍ଳ ହାକୁଟି ବା ଅମ୍ଳ ମାନେ ଅମ୍ଳ ଭାବି ଦିଅନ୍ତୁ, ଏସିଡିଟି ରୋଗ ଇଏ। ତ ଏଥିରେ ଆପଣଙ୍କର କଣ କରିବେ ନା ଆପଣଙ୍କର କା ରସ ଆସେ, ସୁବର୍ଣ୍ଣ ଶେଖର ରସ ବୋଲି ଆସେ ଔଷଧ ଦୋକାନରେ ଆପଣଙ୍କୁ ମିଳିଯିବ। କାମଦୁଧା ରସ 2ଟା ବଟିକା, ମାନେ ମୁକ୍ତା ଆଉ ସ୍ୱର୍ଣ୍ଣ ସୁତ ଶେଖର ବଟିକା, ଆକୁ ନେଇକରି କାହା ସହିତ ଖାଇବେ ନା ଆପଣ ପଇଡ ପାଣି ସହିତ ତାକୁ ପିଇବାକୁ ଦେବେ। ତ ପଇଡ ପାଣି ପିଇବା ସହିତ ପିଇବାକୁ ଦେଲେ ତାର ପେଟ ଫୁଲା ବି ମାନେ ଅଗ୍ନିମାନ୍ଦ୍ୟ ଦୂର ହେଇଯିବ, ଅଜୀର୍ଣ୍ଣ ଦୂର ହେଇଯିବ, ବାନ୍ତି ବନ୍ଦ ହେଇଯିବ, ମୁଣ୍ଡ ବଥା ଠିକ ହେଇଯିବ, ମୁଣ୍ଡ ବୁଲା ବି ମାନେ ଠିକ ହେଇଯିବ, ପେଟ କାଟିବା ମଧ୍ୟ ଠିକ ହେଇଯିବ, ଝାଡା ମଧ୍ୟ ସଫା ହେଇଯିବ। କେତେ ବଢିଆ, କେବଳ ଠିକ ହେଇଯିବ। ସ୍ୱତଃ ଶେଖର 2ଟା ବଟିକା ଆଉ କାମ ପଇଡ ପାଣି ସହିତ ତାକୁ ପିଇବାକୁ ଦେବେ। ତ ଏଇଟା ଦେଖିବେ ବହୁତ ବଢିଆ ମାନେ ରେଜଲ୍ଟ ଆସେ। ଆଉ ମାନେ କଣ ନା ତାକୁ କଖାରୁ ଯଦି ମାନେ ଖାଉଛନ୍ତି, ନହେଲେ ଯଦି ଆପଣଙ୍କର ଦ୍ରାକ୍ଷା ମାନେ ଯୋଉ କିସମିସ ମୁନକା ଯଦି ପ୍ରତିଦିନ ରାତିରେ ମାନେ ବତୁରେଇ ଦେଲେ, ସକାଳୁ ତାକୁ କଣ କଲେ ମାନେ ପାଣିରେ ବତୁରେଇ ଦେଲେ, ତାକୁ ସକାଳୁ ପୁରା ଫୁଲି ଯାଇଥିବ ରାତି ସାରା ରହିକିରି। ସକାଳୁ ଯଦି ପ୍ରତିଦିନ 10ଟା ଲେଖେ ଯଦି କିସମିସ ବା ମୁନକା ଖାଉଛନ୍ତି ଏଇ ପ୍ରକାର, ତା ଦେଖି ଆପଣଙ୍କର ଗ୍ୟାଷ୍ଟ୍ରିକ ହିଁ ହବନି, ମାନେ ଏସିଡିଟି ହିଁ ହବନି। ମାନେ କେତେ ବଢିଆ ପ୍ରିଭେଣ୍ଟିଭ ମାନେ ତାର ମାନେ ଆସିବ। କିନ୍ତୁ ଆମେ ଆଜିକାଲି କଣ ମାନେ ଆମର ରୋଗ ହେଲା ହିଁ ଆମେ ଔଷଧ ଖାଇବା, କିନ୍ତୁ ରୋଗ ହେବା ନ ହେବା ପାଇଁ ଆମେ ତାର କିଛି ପୂର୍ବ ପ୍ରସ୍ତୁତି କରିବା ନାହିଁ। ମାନେ ଆମ ମାନଙ୍କର ସବୁ ଏଇ ପ୍ରକାର ମାନସିକତା ମାନେ ହେଇଗଲାଣି। ତ ସେଥିପାଇଁ ବୋଲି ମାନେ ସବୁ ରୋଗରେ ପଡୁଛନ୍ତି, ତାପରେ ଧାଉଁଛନ୍ତି ଡକ୍ଟର ପାଖକୁ। ତ ଆମେ ଯଦି କିସମିସ ମୁନକା ଆମେ ପ୍ରତିଦିନ ଯଦି ବତୁରେଇ ମଧ୍ୟ ଖାଇବା, ତାହେଲେ ଆମର ମାନେ ଏସିଡିଟି ହବ ନାହିଁ। ତାପରେ ବର୍ତ୍ତମାନ ଏବେ କଣ ଖରା ଦିନ ଚାଲିଛି, ସମସ୍ତଙ୍କର ମାନେ ଖାଇବାକୁ ଇଚ୍ଛା ହୁଏନି, ମାନେ ଗୋଟେ ଇଚ୍ଛା ମାନେ ଭାତ କଂସାକୁ ଦେଖିଲେ ମାନେ ବେଳେ ବେଳେ ଭୋକ ତ ହୁଏନି, ଭାତ କଂସା ମାନେ ଅଳ୍ପ ଟିକେ ଭୋକ ହଉଥିବ, କିନ୍ତୁ ଭାତ କଂସାକୁ ଦେଖିଦେଲେ ମାନେ ଖାଇବା ଦେଖିଦେଲେ ଆଉ ସେତେ ଭୋକ ଲାଗେନି। ମାନେ ଚଟପଟା ଖାଇବାକୁ ଅଧିକ ଇଚ୍ଛା ହୁଏ, ରାଗ ଲୁଣ ଖଟା ଅଧିକ ଖାଇବାକୁ ଇଚ୍ଛା ହୁଏ, ବିଭିନ୍ନ ପ୍ରକାର ସବୁ ଇଆଡୁ ସିଆଡୁ ଫଳମୂଳ ଖାଇବାକୁ ଅଧିକ ଇଚ୍ଛା ହୁଏ। କିନ୍ତୁ କେତେ ଆପଣ ଖାଇଲେ ମଧ୍ୟ ଯଦି ଭାତ ଖାଉନାହାନ୍ତି, ତାହେଲେ ଆପଣଙ୍କର ଜୀବନୀୟ ଶକ୍ତି ମାନେ ଯୋଉ ଭିଟାଲିଟି ସିଏ ଆପଣଙ୍କର ଠିକ ଭାବରେ ରହିବ ନାହିଁ। ତ ସେଥିପାଇଁ କଣ କରିବେ, ଆୟୁର୍ବେଦର ଔଷଧ ଦୋକାନରେ ଆପଣଙ୍କୁ ମିଳିବ ପଞ୍ଚକୋଳ ଚୂର୍ଣ୍ଣ ବୋଲି। ମାନେ ସେଥିରେ କଣ ଅଛି, ଶୁଣ୍ଠି ଅଛି, ପିପଳି ଅଛି, ପିପଳି ମୂଳ ଅଛି, ଚାଇଁ କାଠ ଅଛି, ଆଉ ଚିତାପାରୁ ମୂଳ ଅଛି। ଏ ସବୁ ଯାକ ସମାନ ମାତ୍ରା ନେଇକିରି ତାକୁ କୁଟିକିରି ଗୁଣ୍ଡ କରି ରଖାଯାଇଛି। ତ ପାଞ୍ଚଟା ଯାକ ମାନେ କୋଳ କୋଳ ପରିମାଣରେ ନେଇକିରି ତାକୁ ମାନେ ଆମେ ସେବନ କରୁ ବୋଲି ସେ ଔଷଧର ନାମ ହଉଛି ପଞ୍ଚକୋଳ ଚୂର୍ଣ୍ଣ। ତ ପଞ୍ଚକୋଳ ଚୂର୍ଣ୍ଣ ତାକୁ ନେଇ ଆସିବେ। ପଞ୍ଚକୋଳ ଚୂର୍ଣ୍ଣ ତାକୁ ଗୋଟେ ଚାମଚ କଣ କରିବେ, ଗୋଟେ କପ କ୍ଷୀର 2 କପ ପାଣି ଦେଇକି ତାକୁ ସିଝେଇବେ। ଯେତେବେଳେ ତାର ଅଧା ରହିବ, ମାନେ ଆପଣଙ୍କର 3 କପ ହେଇଗଲା, ଯେତେବେଳେ 1.5 କପ ଆପଣଙ୍କର ରହିବ, ମାନେ କ୍ଷୀର ପାଣି ମିଶାମିଶି ଆପଣଙ୍କର ସେଥିରେ ରହିଲା, ତ ରହିବ, ତାକୁ ଆପଣ କଣ କରିବେ, ଛାଣିଦେବେ। ଛାଣିଲା ପରେ ସେ କ୍ଷୀରଟାକୁ ଅଳ୍ପ ଉଷୁମ ଥିବ ହିଁ, ମାନେ ଚାହା ପିଇଲା ଭଳିଆ ତାକୁ ପିଇଦେବେ। ତ ଦେଖିବେ ଆପଣଙ୍କର ଯୋଉ ଖାଇବାର ମାନେ ଇଚ୍ଛା ହଉନି, ଅଟୋମେଟିକ ଆପଣଙ୍କୁ ଇଚ୍ଛା ହବ। ଆଉ କଣ କହେ, ଭୋଜନ ଲବଣାର୍ଦ୍ରକ ଭକ୍ଷଣମ, ମାନେ ଖାଇବା ପୂର୍ବ ସେବନ କରନ୍ତୁ, କି ଆପଣଙ୍କର ଫଳମୂଳ ଖା, କି ଆପଣଙ୍କ ଭୋଜନ ଯାହା ଖାଉଛନ୍ତି ଖାଆନ୍ତୁ, ଆମେ ତ ନିରାମିଷ ଖାଆନ୍ତୁ କି କ୍ଷୀର ପିଅନ୍ତୁ, ଯାହା କରୁଛନ୍ତି କରନ୍ତୁ। ପ୍ରଥମେ କଣ କରିବେ, ତାର ଗୋଟେ 10-15 ମିନିଟ ପୂର୍ବରୁ ବା ଅଧଘଣ୍ଟା ପୂର୍ବରୁ ଅଦାକୁ ସୈନ୍ଧବ ଲବଣ ଟିକେ ମଡେଇକିରି ତାକୁ ଟିକେ ଚୋବେଇ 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 ଖାଇବେ। ତାପରେ 10-15 ମିନିଟ ପରେ ବା ଅଧଘଣ୍ଟାଟି ପରେ ଆପଣ କଣ କରିବେ, ଯଦି କ୍ଷୀର ପିଉଛନ୍ତି ତାହେଲେ ଅଧଘଣ୍ଟାଟି ପରେ, କାହିଁକି ନା କ୍ଷୀରକୁ ଲୁଣ ମିଶିଲା ମାନେ ସେ ବିଷ ହେଇଯିବ, ତେଣୁକରି ଅଧଘଣ୍ଟାଟି ପରେ କ୍ଷୀର ପିଇବେ। ନହେଲେ ନର୍ମାଲ ଏସବୁ ମାନେ କିଛି ମାନେ ଖାଦ୍ୟ ଯୋଉ ଖାଉଛନ୍ତି ତାକୁ ଗୋଟେ 10-15 ମିନିଟ ପରେ ମଧ୍ୟ ଖାଇଲେ ଚଳିବ। ତ ଦେଖିବେ ଆପଣଙ୍କର ଯୋଉ ଅରୁଚି ଅଛି ସେ ବହୁତ ମାନେ ପୁରା ଦୂର ହେଇଯାଏ। ଆମେ ତ ମାନେ ଲୋକମାନେ ଅଦା ଲୁଣ ଖାଇବାକୁ ଏତେ ପସନ୍ଦ କରନ୍ତିନି, ତ ଆମେ ପଞ୍ଚକୋଳ ଚୂର୍ଣ୍ଣ ହିଁ ଆମେ ଦେଇଥାଉ। ମାନେ ମୁଁ ସମସ୍ତଙ୍କୁ ପଞ୍ଚକୋଳ ଚୂର୍ଣ୍ଣ ହିଁ ଦିଏ ଯେ କ୍ଷୀର ଗୋଟେ କପ୍, 2 କପ୍ ପାଣି, 1.5 କପ୍ ରହିଲା ପରେ ସିଝେଇ ମାନେ ତାକୁ ଛାଣିଦବ, ପଞ୍ଚକୋଳ ଚୂର୍ଣ୍ଣକୁ ଛାଣିଦବ ସେଟାକୁ। ତାପରେ ତାକୁ କଣ କରିବ, ଉଷୁମ ଥିବ ଚାହା ପିଇଲା ଭଳିଆ ପିଇଦବ। ତ ଥରେ ଦିଥର ପିଇଲା ବେଳକୁ ଏତେ ପରିମାଣରେ ତାଙ୍କୁ ଖାଇବାକୁ ଇଚ୍ଛା ହୁଏ ଯେ କହିଲେ ନ ସରେ। ତ ଆପଣ ମାନେ ମଧ୍ୟ ପ୍ରୟୋଗ କରନ୍ତୁ, ବହୁତ ବଢିଆ ମାନେ ଦେଖିବେ। ଆଉ କଣ ଅଛି ନା ଦେଖିବେ କିଛି କିଛି ଲୋକମାନଙ୍କର ଦେହ ହାତ ସବୁବେଳେ ଖାଲି କୁଣ୍ଡେଇ କାଣ୍ଡି ଲାଗିବ ଖରା ଦିନେ, ମାନେ ଚର୍ମ ରୋଗ, ମାନେ ଚର୍ମ ରୋଗ ତ ନୁହଁ, ସେ ମାନେ ଆମର ରକ୍ତ ଗୁରା ଖରାପ ହେଇଯିବ, ମାନେ ଜଳୀୟ ଅଂଶ ଶୁଖିଯିବ। ଜଳୀୟ ଅଂଶ ଶୁଖିଲା ପରେ ଆମର ଲିଭରଟା ଠିକରେ କାମ କରିବନି। ତ ଜଳୀୟ ଅଂଶ ଶୁଖିଲା ପରେ ରକ୍ତ ବିକାର ହବ, ରକ୍ତ ବିକାର ହେଲା ପରେ ଘାଘୁଡି ହେଲା ଭଳିଆ ହବ, ଘିମିରି ହେଲା ଭଳିଆ ହବ, ତା ସହିତ କୁଣ୍ଡେଇ ଏସବୁ ଲାଗିବ। ତ ସେଇଠି କଣ କରିବେ, ମାନେ ହରିଡା ବାହାଡା ଅଁଳା ସବୁଥିରୁ କଣ କରିବେ, ମୁଠାଡି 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 ନେବେ। ମାନେ ହରିଡା ମୁଠାଡି, ବାହାଡା ମୁଠାଡି, ଅଁଳା ମୁଠାଡି, ତାକୁ ନେଇକିରି କଣ କରିବେ, 4 ଲିଟର ପାଣିରେ ସିଝେଇବେ। ଆଉ ଥରେ କହିଦଉଛି, ହରିଡା ମୁଠାଏ, ବାହାଡା ମୁଠାଏ, ଏମାନଙ୍କୁ ଗୋଟା ନେବେ। ମାନେ ଗୋଟା ମାନେ କଣ, ତାକୁ ଦର ଛେଚା କରିଦେବେ। ଏଥିରେ ଗୁଣ୍ଡ ଆପଣ ନେବେନି, ଦର ଛେଚା କରିକିରି ଆପଣଙ୍କର ନେବେ, ମାନେ ଗହମ ଭଳିଆ ତାକୁ ଗଡି ଗଡି କରିଦେବେ, ବୁଝିପାରିଲେ? କରିକିରି ତାକୁ କଣ କରିବେ, 4 ଲିଟର ପାଣିରେ ସିଝେଇବେ। ଯେତେବେଳେ 2 ଲିଟର ପାଣି ବଞ୍ଚିବ, ସେଇ ପାଣିଟାକୁ ଥଣ୍ଡା କରିଦେବେ। ସେଇ ପାଣିରେ ଆଉ ଟିକେ ଆପଣଙ୍କର ଗୋଟେ କିଛି ଗୋଟେ ବାଲ୍ଟିରେ ପାଣି ମିଶେଇକିରି ସେଇ ପାଣିରେ ଆପଣ କଣ କରିବେ, ଗାଧେଇବେ। ସକାଳେ ଥରେ, ସନ୍ଧ୍ୟାରେ ଥରେ, ପ୍ରତିଦିନ ଏମିତି କରି ଗାଧାନ୍ତୁ। ଦେଖିବେ 5-7 ଦିନ ଭିତରେ ପୁରା ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବ। ଏଥିପାଇଁ ବୋଲି କିଛି ଔଷଧର ଆବଶ୍ୟକ ନାହିଁ, ଏଇଟା ମନେ ଥିବେ। ଆଉ ମାନେ କଣ ହୁଏ, ମାନେ ମୁଁ ଯାହା ଯାହା କହୁଛି ଏସବୁ ମାନେ 100% ରିଜଲ୍ଟ ମିଳିବ ଆପଣଙ୍କୁ। ମାନେ ଯେବେ ବି କାହାକୁ ଦେଇଦେବେ, ସେ ଆପଣଙ୍କୁ କହିବ ବା କି ଔଷଧ ଦେଲେ, ପୁରା ଏକଦମ ମାନେ ବହୁତ ଭଲ ହେଲା, ତମେ ସବୁବେଳେ ଭଲ ଥାଅ, ଭଗବାନ ତମକୁ ସବୁବେଳେ, ମାନେ ରୋଗୀଟା ଆପଣଙ୍କୁ ଏ ପ୍ରକାର କହିକିରି ଯିବେ। ଏସବୁ ଅନୁଭବ ବିଷୟ ଆପଣଙ୍କୁ କହୁଛି, ମାନେ ତା ଦେଇଦେଲା ମାତ୍ରେ ରୋଗ କମିଯିବ। ତେଣୁ ମାନେ ଦିଅନ୍ତି। ଧରି ନିଅନ୍ତୁ କାହାର ମାନେ କିଡନୀରେ ମାନେ ପରିସ୍ରା ହଳଦିଆ ହେଲା, ପରିସ୍ରା ମାନେ ରାସ୍ତାଟା ମାନେ ପେନ୍ ହେଲା, ମାନେ ଭଲ ସେଟା ୟୁରିନ ଇନଫେକ୍ସନ ହେଇଥାଉ, ନହେଲେ ତାର କିଡନୀ ଷ୍ଟୋନ ହେଇଥାଉ, ତ ସେଇ ସମୟରେ କଣ କରିବେ, ଆୟୁର୍ବେଦର ଗୋଟେ ଔଷଧ ଅଛି ହଜରଲ ୟହୁଦ ଭସ୍ମ ବୋଲି, ମନେ ରଖିଥିବେ, ହଜରଲ ୟହୁଦ ଭସ୍ମ ବା ହଜରଲ ୟହୁଦ ପିଷ୍ଟି, ମାନେ ଆପଣଙ୍କର ଆୟୁର୍ବେଦ ଔଷଧ ଦୋକାନରେ ମିଳିଯାଏ, ପତଞ୍ଜଳିରେ ମିଳେ, ଶସ୍ତାରେ ମିଳେ, କିନ୍ତୁ ସେଇଟା ଏତେ ରେଜଲ୍ଟ ମିଳେନି। କିନ୍ତୁ ଆପଣ ଦେଖିବେ ବୈଦ୍ୟନାଥ ନହେଲେ ଉଞ୍ଝା କମ୍ପାନୀର ମାନେ ସେ ସବୁ ଆସେ, ଟିକେ ମହଙ୍ଗା କଷ୍ଟଲି ପଡେ, ମାନେ ପାଖାପାଖି 125 130 ଏମିତି କଣ ପଡେ 5 ଗ୍ରାମ ଟା, କିନ୍ତୁ ରିଜଲ୍ଟ ମାନେ ବହୁତ ଭଲ। ପତଞ୍ଜଳିର 5 ଗ୍ରାମ ଟା କେତେ 15 ନା 20 ନା 30 ଏମିତି କଣ ଅଛି, ମୁଁ ଠିକରେ ଜାଣିନି, କିନ୍ତୁ ସେଟା ଏତେ ରେଜଲ୍ଟ ଆସେନି।
5 ଗ୍ରାମ ଟା 25 ଟଙ୍କା, ଇଏ ହଉଛି 10 ଗ୍ରାମକୁ 120 ଟଙ୍କା।
ଆଜ୍ଞା, ହଁ, ଏଇଟା ଟିକେ କଷ୍ଟଲି ଆସେ, ସେଟା ଟିକେ ଶସ୍ତା ରହେ। ତ ଆପଣ କଣ କରିବେ, ଗୋଟେ ଗୋଟେ ଗ୍ରାମ ମାତ୍ରାରେ କେବଳ ପଇଡ ପାଣିରେ ଆପଣ ଲେମ୍ବୁ ଚିପୁଡି ଦେବେ, ତା ସହିତ ଆପଣଙ୍କର ଏଇଟା ହଜର ଲେହଦ ଭସ୍ମ 1 ଗ୍ରାମ ପକେଇଦେବେ, ଗୋଳେଇକିରି ତାକୁ ପିଇବାକୁ ଦେଇଦେବେ। ମାନେ ଆପଣଙ୍କ ପାଖରେ କିଛି ଉପାୟ ନାହିଁ, କୌଣସି ବୈଦ୍ୟ ନାହାନ୍ତି, ଡକ୍ଟର ନାହାନ୍ତି, ମାନେ କେହି ଜାଣିନାହାନ୍ତି, କବିରାଜ ନାହାନ୍ତି, ଆପଣ ଏଇ ଉପାୟଟା ପ୍ରଥମେ ତାକୁ ଷ୍ଟାର୍ଟ କରିଦିଅନ୍ତୁ। ତାର ଯୋଉ ପେନ୍ ହଉଥିବ, ତାର ଯୋଉ ପରିସ୍ରା ଜଳାପୋଡା ହଉଥିବ, ତାର ଯୋଉ ମାନେ ଯୋଉ ପେଟ କାଟୁଥିବ, ସେ ସମ୍ଭାଳି ପାରୁନଥିବ, ହଠାତ୍ ତାକୁ ଇନଷ୍ଟାଣ୍ଟ ରେଜଲ୍ଟ ମିଳିଯିବ। ତାପରେ ରୋଗ ଦୂର କରିବା ପାଇଁ, ରୋଗର କାରଣକୁ ଦୂର କରିବା ପାଇଁ ପଛେ ଚେଷ୍ଟା କରିବେ। କାହିଁକିନା ଆମ ପାଖକୁ ଯେତେବେଳେ ଧରିନିଅନ୍ତୁ ଆମ ପାଖକୁ ମାନେ ଆମେ ଗୋଟେ ଏଲୋପାଥି ମେଡିସିନ ଆମେ ମାନେ ହସ୍ପିଟାଲକୁ ଯାଉଛୁ, ସେମାନେ କଣ ଆପଣଙ୍କୁ ହଠାତ୍ କଣ ସାଙ୍ଗେ ସାଙ୍ଗେ ମାନେ କ୍ଲିୟର କରିଦଉଛନ୍ତି? ସେ କଣ ହଉଛି, ପେଟ କାଟୁଛି ବା ଅନ୍ୟ କିଛି କାଟୁଛି, ସେ ସାଙ୍ଗେ ସାଙ୍ଗେ ଗୋଟେ ପେନ୍ କିଲର ଇଞ୍ଜେକ୍ସନ ଆପଣ ଦେଇ ଦଉଛନ୍ତି। ଫାଷ୍ଟ ଆପଣ କଣ ହେଲେ, ରିଲାକ୍ସ ହେଇଗଲେ। ନହେଲେ ଆପଣଙ୍କର କିଛି କଣ ହେଇଛି ନା କହି ନେଇ ତାକୁ ସାଙ୍ଗେ ସାଙ୍ଗେ ସାଲାଇନ ଖଞ୍ଜିବେ, ମାନେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ରିଲିଫ ଦେଇଦିଅ, ତାକୁ ଗୋଟେ କିଛି ଗୋଟେ ମାନେ ତାକୁ ଗୋଟେ ଶାନ୍ତି ଗୋଟେ ମିଳିଯାଉ, ମାନେ ତାକୁ କଷ୍ଟରୁ ଗୋଟେ ମୁକ୍ତି ମିଳିଯାଉ, ତାପରେ ରୋଗ ପଛେ ଦୂର କରିବା। ଆପଣ କହିବେ ନାଇଁ, ମୁଁ ତାର ଫାଷ୍ଟ ରୋଗର କାରଣ ଖୋଜିବି, ହେତୁ ବାହାର କରିବି, ରୋଗ ପୁରା ମୂଳ ନଷ୍ଟ କରିବି। ସେ ତ ପେଟ କାଟୁଥିବ, ବାପ ବାପା ଲୋ ମା ଲୋ ହଉଥିବ, ସେ ଆପଣଙ୍କ କାରଣ କହିବ ନା ଆପଣଙ୍କ ହେତୁ କହିବ? ଦରକାର ପଡ଼ିଲେ ଆପଣଙ୍କୁ ଠଣି ଗୋଟେ ଚଟକଣି ମାରିକି ପଳେଇବ, ଦରକାର ନାହିଁ ତୋ ବୈଦ୍ୟପଣ ତୋ ପାଖରେ ରଖେ। ତ ସେ ଆପଣଙ୍କ ପାଖକୁ ଆଉ ସେକେଣ୍ଡ ଟାଇମ ଆସିବନି। ତ ଆପଣଙ୍କ ପାଖକୁ ଯେତେବେଳେ କିଏ ରୋଗୀ ମାନେ ଆସେ, ମାନେ ନିଜର ହଉ ବା ପରିବାରର ହଉ ବା ଆଖପାଖ ଯାହା ବି ହଉଛୁ, ତ ଏ ପ୍ରକାର ମାନେ ହଠାତ୍ ରେଜଲ୍ଟ ମିଳିଲା ଭଳିଆ ତାକୁ ଦେଇଦେବେ ଏ ପ୍ରକାର ଔଷଧ। ତ ପ୍ରୟୋଗ କରିବା ଦ୍ଵାରା କଣ ହୁଏ, ତାକୁ ସାଙ୍ଗେ ସାଙ୍ଗେ ଟିକେ ରିଲିଫ ମାନେ ତାକୁ ମିଳିଯିବ, ଆରାମ ମିଳିଯିବ। ତାପରେ ଆପଣ ତାକୁ କଣ କରିବେ, ରୋଗକୁ ପୁରା ସମୂଳ ନଷ୍ଟ କରିବା ପାଇଁ ତାର କାରଣ ଖୋଜିବେ, ହେତୁ ବାହାର କରିବେ, ତାପରେ ତାକୁ ରୋଗୀର ଇତିହାସ ବାହାର କରିବେ, ତାପରେ ତାକୁ ଔଷଧ ଦେବେ। କିନ୍ତୁ ଏସବୁ ପ୍ରଥମେ ମାନେ ଦେଇଦେବେ। ମାନେ ମୁଁ ଯାହା ଯାହା କହୁଛି ଆପଣଙ୍କୁ ହଠାତ୍ ମିଳିବ।
ତାହା ଦ୍ୱାରା ତାର ଅର୍ଥ ଏଇଆ ନୁହଁ ଯେ ଆପଣ ଏଇ ଔଷଧ ଦେଇଦେଲେ ତାର ରୋଗ ଦୂର ହେଇଯିବ, ମୁଁ ଏ କଥା କହୁନି। ମାନେ ହଠାତ୍ ରିଲିଫ ମିଳିବା ପାଇଁ ମାନେ ମୁଁ କହୁଛି। ତ ଏଇଟା ମାନେ କରିବେ। କାହାର କାହାର କଣ ହୁଏ, ପ୍ରୋଷ୍ଟେଟ ଗ୍ଲାଣ୍ଡ ଯାଏ। ତ ପ୍ରୋଷ୍ଟେଟ ଗ୍ଲାଣ୍ଡ ବଢିଲେ ମଧ୍ୟ ଏଇ ଆପଣଙ୍କର ହଜରଲ ୟହୁଦ ଭସ୍ମ ଆପଣଙ୍କ ପ୍ରୟୋଗ କରିକି ଦେଇଦେବେ। ତ ଦେଖିବେ ଆପଣଙ୍କର ହଠାତ୍ ଯୋଉ ତାଙ୍କର ଯୋଉ ପେନ୍ ହଉଥିବ, ସେ ପେନ୍ ଟା ଆପଣଙ୍କର ପୁରା ରିଲିଫ ହେଇଯିବ। ଏଇଟା ମନେ ରଖିବେ। ଆଉ ମାନେ କଣ କରିବେ, କାହାର କାହାର କେବଳ ପରିସ୍ରା ଜଳାପୋଡା ହୁଏ, ମାନେ ତାଙ୍କର ଆଉ କିଛି ହୁଏନି, କେବଳ ପରିସ୍ରା ଜଳାପୋଡା ହୁଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଚନ୍ଦ୍ରପ୍ରଭାବଟି ଆଉ ପୁନର୍ନବାରିଷ୍ଟ ମନେ ରଖିଥିବେ। ଚନ୍ଦ୍ରପ୍ରଭାବଟି ନେଇ ଆସିବେ, ଇଏ ଯେକୌଣସି ଔଷଧ ଦୋକାନରେ ମିଳିବ। ଆଉ ପୁନର୍ନବାରିଷ୍ଟ, ପୁନର୍ନବାରିଷ୍ଟ ଗୋଟେ କପ୍ ବା ଅଧ ଗ୍ଲାସ ପାଣିରେ 10 ଚାମଚ, ଚନ୍ଦ୍ରପ୍ରଭାବଟି 4ଟା ବଟିକା ଏକା ଥରକରେ, ସକାଳେ ଖାଲି ପେଟରେ, ପୁଣି ଉପରଓଳି ମାନେ ଖରାବେଳେ ଖାଲି ପେଟରେ, ପୁଣି ସନ୍ଧ୍ୟାବେଳେ ଖାଲି ପେଟରେ, ଆକୁ କଣ୍ଟିନ୍ୟୁ ଦେଇ ଦିଅନ୍ତୁ ଗୋଟେ 5 ଦିନ, 7 ଦିନ, 10 ଦିନ ଖଣ୍ଡେ। ମାନେ ଗୋଟେ ଦିନ, ପ୍ରଥମ ଦିନରୁ ହିଁ ତାକୁ ରିଜଲ୍ଟ ମିଳିଯିବ। ମାନେ ଯୋଉ ପରିସ୍ରା ଜଳାପୋଡା ହଉନଥିବ, ଆପଣ ସକାଳେ ଦେଇଦେଲେ, ଖରାବେଳେ ଦେଇଦେଲେ, ସନ୍ଧ୍ୟାବେଳେ ସେ କହିବେ ବାପରେ ବାह, ମାନେ ସେ ଗୋଟେ ଭଗବାନ ଭଳିଆ, ଗୋଟେ ମାନେ ଗୋଟେ ଦେବଦୂତ ଭଳିଆ ଆସିଥିଲା, ମାନେ ମୋର କେତେ ପେନ୍ ହଉଥିଲା, କେତେ ଜଳାପୋଡା ହଉଥିଲା, ମତେ ଆଉ କିଛି ନାହିଁ, ପୁରା ରିଲିଫ ଅଛି, ପୁରା ଶାନ୍ତି ଲାଗୁଛି। ମାନେ ତାର ଯୋଉ ହଳଦିଆ ପରିସ୍ରା ହଉନଥିବ, ସାଙ୍ଗେ ସାଙ୍ଗେ ଧଳା ପରିସ୍ରା ହେଇଯିବ। ଏତେ ବଢିଆ ଚମତ୍କାର ଭଳିଆ କାମ କରିବ। ଆଉ ଥରେ କହିଦଉଛି, ଚନ୍ଦ୍ରପ୍ରଭା ବଟି 4ଟା ବଟିକା, ପୁନର୍ନବାରିଷ୍ଟ 10 ଚାମଚ, ଅଧ ଗ୍ଲାସ ଥଣ୍ଡା ପାଣିରେ। ମାନେ ସବୁବେଳେ ମନେ ରଖିଥିବେ, ଥଣ୍ଡା ପାଣି ଅର୍ଥ ମାଟି ମାଠିଆ ପାଣି, ନହେଲେ କୂଅ ପାଣି, ନହେଲେ ନଳକୂଅ ପାଣି, ଏତିକି ମନେ ରଖିଥିବେ। ଅନ୍ୟ କୌଣସି ସେ କେଣ୍ଟ ଆରୋ, ଫ୍ରିଜ ପାଣି, ସେ ମାନେ ସେ ଯୋଉ ବୋଟଲ ପାଣି, ଏଇ ସବୁ ବ୍ୟବହାର କରିବେନି। ଏସବୁରେ ଆହୁରି କଣ ହୁଏ, ଆମର ମାନେ ମିନେରାଲ ସବୁ, ଆମର ପାଚକ ପିତ୍ତ ଗୁରା ସବୁ ବିଗିଡି ଯାଏ, ଯଦ୍ୱାରା କି ଆମର ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଏସବୁ ଆହୁରି ଅଧିକ ଆମର ମାନେ ପିତ୍ତ ଯାକ ସବୁ ବିଗିଡି ଯାଏ। ଏଇଟା ମନେ ରଖିଥିବେ। ଆଉ ଗୋଟେ କଥା କଣ, ଧନ୍ୟବାଦ, ଏବେ ଖରା ଦିନେ କଣ ସବୁ ଶୋଇବେନି, ଅଧେ ମାନେ ଚୋରି କରିବାକୁ ଅଧେ ରାତିରେ ଯିବେ, ତ କାହାର ମଧ୍ୟ ନିଦ ହବନି। ମାନେ କାହିଁକି ମୁଁ ଏ କଥା କହୁଛି, ମାନେ ଆଜି ଏବେ 3-4 ଦିନ ଭିତରେ ଯୁଆଡେ ଦେଖି ଖାଲି ମାଡଗୋଳ ଖାଲି ହଉଛନ୍ତି, ଆଉ ସବୁ ମାନେ ଇଞ୍ଜୁରି ମାନେ ହେଉଛନ୍ତି, ମାନେ ମାଡଗୋଳ ହେଇକିରି ସବୁ ହସ୍ପିଟାଲ ଯାଇକିରି ଭର୍ତ୍ତି ହଉଛନ୍ତି, ମାନେ ମାଡ ହେଇକିରି। ତ ଯଦି ଧରନ୍ତୁ ଆପଣଙ୍କ ଆଖପାଖରେ ଯଦି କିଏ ଗୋଟେ ମାଡ ହେଇଗଲା କାହାକୁ, ମାନେ ଆପଣ ଗାଁରେ ରହୁଛନ୍ତି, ପୁର ପଲ୍ଲୀ ଅଞ୍ଚଳରେ ରହୁଛନ୍ତି, କିଏ ଗୋଟେ ଆସିଲା, ଆରେ କାହିଁରେ ତୁମ ଔଷଧ ଦଉଛ, ଆଉ ମାନେ ମାଡ ହେଇଗଲା, ସେ ବାଡେଇ ପକେଇଲା, ଏମିତି ହେଲା, ଆଉ କଣ ଔଷଧ ଟିକେ ଦେ। ତ ସେଇଠି ମାନେ କଣ କରିବେ, ମନେ ରଖିଥିବେ, ଲାଖିଆ ଗୁଗୁଳୁ ଆଉ ତ୍ରୟୋଦଶାଙ୍ଗ ଗୁଗୁଳୁ। ଆଉ ଥରେ କହିଦଉଛି, ଲାଖିଆଦି ଗୁଗୁଳୁ, ତ୍ରୟୋଦଶାଙ୍ଗ ଗୁଗୁଳୁ, 4 4ଟା ବଟିକା ତାକୁ କ୍ଷୀରରେ, ଉଷୁମ କ୍ଷୀରରେ ଖାଇବା ପରେ ତାକୁ ମାନେ ତାକୁ ଦେବେ ଖାଇବା ପାଇଁ ବୋଲି। ଆଉ ପ୍ରଥମେ ପେନ୍ କମିବା ପର୍ଯ୍ୟନ୍ତ 3 ଥର, ପେନ୍ ଟା କମିଗଲା ପରେ 2 ଥର ଦେବେ। ତ ଦେଖିବେ ତାଙ୍କର ଯୋଉ ପେନ୍ ହଉଥିବ, ସେ ପେନ୍ ଟା ହଠାତ୍ ମାନେ କମିଯିବ, ପୁରା ଏକଦମ ମାନେ ଠିକ ଠାକ ହେଇଯିବ। ଆଉ ମାନେ ଆଉ ଏଲୋପାଥିର ପେନ୍ କିଲର ଇଞ୍ଜେକ୍ସନ ନେବାକୁ ଆବଶ୍ୟକ ନାହିଁ, ମାନେ ଆଉ ମେଡିସିନ ଦୋକାନକୁ ବା କୌଣସି ହସ୍ପିଟାଲ ଯିବାକୁ ଆବଶ୍ୟକ ପଡିବନି। ଏତିକି ମନେ ରଖିବେ। ଏତିକି। ଆଉ ଗୋଟେ କଥା, ଏବେ ମାନେ ଆମ ଘରେ ମଧ୍ୟ ଏବେ ମାନେ ଗରମ ଲାଗୁଛି ହେଲେ କବାଟ ଖୋଲିକି ମାନେ ଶୋଇବା ପରେ 3-4 ଦିନ ତଳେ କଣ ହେଲା, ଗୋଟେ ମୂଷା ଆସିକିରି ମୋର ପାଦର ମାନେ ଆଙ୍ଗୁଠିଟାକୁ ମାନେ ଚୋବେଇ ଦେଲା। ତ ଚୋବେଇ ଦେଲା ପରେ ସେ ସମୟରେ କିଛି ଲାଗିଲାନି, କିନ୍ତୁ ତା ପରଦିନ ଏତେ ସବୁ ଜଳିଲା, ମାନେ ବହୁତ ମାନେ ପ୍ରଚୁର ମାତ୍ରାରେ ଜଳିଲା ସେଠି। ତ ସେଇଠୁ ମାନେ କଣ କରିବେ, ବହୁତ ବଢିଆ ମାନେ ଉପାୟ, ଆଖୁ ତା ପରଦିନ ଆପଣଙ୍କର ଆଖୁ ଯୋଉଠି ମାନେ ମିଳୁନି, ଆଖୁ ଦୋକାନ ମାନେ ଯୋଉ ଆଖୁ ରସ ବାହାର କରୁଛନ୍ତି, ସେ ଆଖୁ ରସ ଆଣିବେ। ଆଖୁ ରସ ଆଣିକି ତାକୁ କଣ କରିବେ, ଗୋଟେ କଟନ କନାଟରେ ତାକୁ ଭିଜେଇ ଦେବେ। ଭିଜେଇକିରି ଆପଣଙ୍କର ସେ ଜାଗାରେ କଣ କରିବେ, ତାକୁ ଲେପ ମାନେ ଲେପ ଦେଲା ଭଳିଆ, ମାନେ କଟନ କନାଟାକୁ ଲଗେଇବେ, ନହେଲେ ଗୋଟେ ତାକୁ ସେ ଆଖୁ ରସରେ ବାରମ୍ବାର ବାରମ୍ବାର ତାକୁ ଭିଜେଇଲା ଭଳିଆ ଗୋଟେ କନାରେ ଗୋଟେ ଗୁଡେଇ ଦେବେ, ବ୍ୟାଣ୍ଡେଜ କଲା ଭଳିଆ ତାକୁ ସେ ଆଖୁ ରସ ଟୋପା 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 ପକଉଥିବେ, ଶୁଖିଲା ପରେ ଟିକେ ପକେଇ ଦଉଥିବେ, ଶୁଖିଲା ପରେ ଟୋପା ପକେଇ ଦଉଥିବେ। ତ ଦେଖିବେ 1 ଘଣ୍ଟାରୁ 1.5 ଘଣ୍ଟା ଭିତରେ ପୁରା ଏକଦମ ଠିକ ହେଇଯିବ। ମାନେ ସେ ମାଂସ ନୂଆ ମାଂସ କଅଁଳା ଭଳିଆ ହେଇଯିବ। ଆପଣ ଯୋଉ ମାନେ ବିନ୍ଧା ଟଣା ହଉଥିବ, ଜଳାପୋଡା ହଉଥିବ, ସେ ପୁରା ଏକଦମ ମାନେ ଗୋଟେ 2ରୁ 3 ଘଣ୍ଟା ଭିତରେ ମାନେ ଚମତ୍କାର ଭଳିଆ କାମ କରିବ। ତ ଆଖୁ ରସଟା ବହୁତ ବଢିଆ ମାନେ ସେଠି କାମ କରେ। ତ ଏଇଟା ପ୍ରୟୋଗ କରିବେ, ବହୁତ ବଢିଆ। କିନ୍ତୁ ତାର ଯଦି ବିଷ ଯଦି ରହିଯାଇଥିବ, ତାହେଲେ କଣ ହବ, ଜର ମାନେ ହେଇଯିବ। ତ ସେଇଠି ଆଉଥରେ ତାକୁ ଔଷଧ ତାକୁ ଦରକାର। ତାର କାରଣ ମାନେ କଣ କଣ ହଉଛି, ଲକ୍ଷଣ ଅନୁସାରେ ତାର ବିଭିନ୍ନ ପ୍ରକାର ଔଷଧ ତାକୁ ସେଠି ଦରକାର ପଡୁଛି। କିନ୍ତୁ ଆଖୁ ରସଟା ଦେଇଦେଲେ ତାର ବିଷ ମଧ୍ୟ ହରଣ ହେଇଯାଏ, ଆଉ ତା ସହିତ ତାର ଜଳାପୋଡା, ବିନ୍ଧା ଟଣା ସେ ସବୁ ଯାକ ପୁରା ଠିକ ହେଇଯାଏ। ଏଇଟା ମନେ ଥାଏ। ତାପରେ ଆଉ କଣ ହୁଏ, କିଛି କିଛି ଲୋକମାନଙ୍କର ମାନେ ଜୀର୍ଣ୍ଣ ହୁଏ, ଖାଇଲା ପରେ ଜୀର୍ଣ୍ଣ ମଧ୍ୟ ହୁଏ, ଅଗ୍ନିମାନ୍ଦ୍ୟ ମଧ୍ୟ ନଥାଏ, ଜୀର୍ଣ୍ଣ ଅଜୀର୍ଣ୍ଣ ନଥାଏ, ଗ୍ୟାଷ୍ଟ୍ରିକ କିଛି ନଥାଏ, ଏସିଡିଟି କିଛି ନଥାଏ, ଝାଡା ମାନେ ପୁରା ଏକଦମ ମାନେ ସକାଳୁ ପୁରା ହୁଏ, କିନ୍ତୁ ପେଟଟା ସବୁବେଳେ ଫୁଲେଇଲା ଭଳିଆ ରହେ। ତାଙ୍କୁ ଲାଗେ ଯେ ଆରେ ମାନେ ମତେ ସବୁ କିଛି ହଉଛି, ମୋର ଭୋକ ଠିକ ହଉଛି, ମାନେ ଖାଇଲେ ମଧ୍ୟ ଜୀର୍ଣ୍ଣ ହଉଛି, ଝାଡା ମଧ୍ୟ ସଫା ହଉଛି, ପୁରା ଏକଦମ ମାନେ ସାଙ୍ଗେ ସାଙ୍ଗେ ମୋର ଝାଡା ହଉଛି, କ୍ଲିୟର ହଉଛି, କିନ୍ତୁ ମୋର ପେଟଟା ସବୁବେଳେ ଫୁଲେଇ ରହୁଛି। ଏମିତି ମଧ୍ୟ ଆପଣଙ୍କୁ କିଛି କିଛି ଲୋକମାନେ ଆପଣଙ୍କୁ ଦେଖାଦେବେ। ତ ସେଇଠି ଆପଣ କଣ କରିବେ, ଶଙ୍ଖବଟି ଆଉ କ୍ରବ୍ୟାଦ ରସ, ଯୋଉ ସୁବର୍ଣ୍ଣ ଭସ୍ମ, ଯୋଉ କ୍ରବ୍ୟାଦ ରସ ଆଉ ଲସୁନାଦି ବଟି, ଏଇ ତିନିଟି ଯାକ ଆପଣ କଣ କରିବେ, ଦି ଦିଟା ଲେଖେ ଆପଣଙ୍କର ସେଇଠି ତାଙ୍କୁ ମାନେ ପିଇବାକୁ ଦେବେ, ଖାଇବାକୁ ଦେବେ ଗରମ ପାଣି ସହିତ। ଦେଖିବେ ତାଙ୍କର ଯୋଉ ପେଟ ଯୋଉ ଫୁଲିଲା ଭଳିଆ ରହୁଛି, ସେ ପୁରା ଏକଦମ ମାନେ ସମ୍ପୂର୍ଣ୍ଣ ଠିକ ହେଇଯିବ। ତାଙ୍କୁ ମାସେ 2 ମାସ ତାକୁ ଦିଅନ୍ତୁ, ପୁରା ଏକଦମ ମାନେ ଠିକ ହେଇଯିବ, ଏତିକି ମନେ ରଖିବେ। ଆଉ ହଁ, ଆଉ ମାନେ ଝାଡା ମାନେ ଯୋଉମାନଙ୍କର ସଫା ହଉନି, ତ ଆୟୁର୍ବେଦରେ ଦୋକାନରେ ଆପଣଙ୍କୁ ଇଚ୍ଛା ଭେଦି ରସ ମାନେ ମିଳିଯିବ ଆପଣଙ୍କୁ। ଡାବରର, ପତଞ୍ଜଳିର, ନାଇଁ ପତଞ୍ଜଳିର ଆସୁନି, ଡାବରର, ବୈଦ୍ୟନାଥର, ଉଞ୍ଝାର, ଝଣ୍ଡୁର ଆଉ ଧୂତ ପାପେଶ୍ୱର ଆସୁଛି ନା ନାଇଁ ମୋର ଲୟ ନାହିଁ ମାନେ, କିନ୍ତୁ ଅନ୍ୟାନ୍ୟ କମ୍ପାନୀର ମଧ୍ୟ ବହୁତ କିଛି ଆସେ। ଅଭୟାଦି ମୋଦକ, ଇଚ୍ଛା ଭେଦି ରସ, ଆଉ କଣ ପଞ୍ଚସକାର ଚୂର୍ଣ୍ଣ, ଶିବାକ୍ଷର ପାଚନ ଚୂର୍ଣ୍ଣ, ଆଉ କଣ, ହଁ ଏମିତି ସବୁ ଆସେ ମାନେ ଆଉ ଔଷଧ, ପାଣି ଔଷଧ ହେଲେ ଆପଣଙ୍କର ଆସିବ ଦନ୍ତିଆରିଷ୍ଟ ଆସିବ, ଅଭୟାରିଷ୍ଟ ଆସିବ, ଦଶମୂଳାରିଷ୍ଟ ଆସିବ। ଦଶମୂଳାରିଷ୍ଟଟା ଏତେ ଝାଡା ପାଇଁ କାମ ନୁହଁ, ଅଭୟାରିଷ୍ଟଟା ଦନ୍ତିଆରିଷ୍ଟଟା ବହୁତ ମାନେ ଭଲ କାମ କରେ। ତ ଆପଣ କଣ କରିବେ, ଇଚ୍ଛା ବିଧି ରସ ଯଦି ନେବେ, ଅଭୟାରିଷ୍ଟ ଗୋଟେ ଧରି ନିଅନ୍ତୁ ପକେଇଦେଲେ ଗୋଟେ 10 ଚାମଚ ଗୋଟେ ଅଧ ଗ୍ଲାସ ପାଣିରେ, ତା ସହିତ ଇଚ୍ଛା ବିଧି ରସ 2ଟା ବଟିକା ଖାଇଦେଲେ, ମାନେ ଯେତେବେଳେ ଆପଣ ଧରି ନିଅନ୍ତୁ ଝାଡା ହଉନି, ତ ଝାଡା ହେବା ପାଇଁ ମାନେ ଯେତେବେଳେ ଇଚ୍ଛା କରିବେ ସେତେବେଳେ ଆପଣଙ୍କର ମଳର ଭେଦନ ହବ, ମାନେ ନିଜ ଇଚ୍ଛାରେ ଆପଣଙ୍କର ଝାଡା ହବ, ଭେଦନ ହବ। ତ ସେଥିପାଇଁ ବୋଲି ତାକୁ ତା ନାଁ ଦିଆହେଇଛି ଇଚ୍ଛା ଭେଦି ରସ। ମାନେ ଏବେ ଇଚ୍ଛା କରିବେ ମୋର ମଳ ଭେଦନ ହଉ, ତ ଏବେ ଆପଣଙ୍କର ଇଚ୍ଛା ଭେଦ ଖାଇ ଦିଅନ୍ତୁ, ଗୋଟେ ଘଣ୍ଟାଟି ପରେ ଆପଣଙ୍କର ଝାଡା ଆରମ୍ଭ ହବ। ଯଦି ଆପଣ କହିବେ ନା ଏବେ ମୋର ଝାଡା ବନ୍ଦ ହେଇଯାଉ, ତ ଆପଣ କଣ କରିବେ, ଇଚ୍ଛା ଭେଦି ରସର ଗୋଟେ ଗୁଣ ଅଛି, ତାକୁ ମାନେ ସବୁବେଳେ ମିଠା ଜିନିଷ ସହିତ ମାନେ ଖାଇବେ। ତ ଯେତେ ଥର ମିଠା ମାନେ କିଛି ଖାଉଥିବେ, ସେ ଧନ୍ୟ ତ ଏବେ ଝାଡା ଯାଇକିରି ଆସିଲେ, ମିଠା ପୁଣି କିଛି ଖାଇଲେ ଆଉ ଥରେ ଝାଡା ହବ, ଆଉ ଥରେ ମିଠା କିଛି ଖାଇଲେ ଆଉ ଥରେ ଝାଡା ହବ। ଯେତେବେଳେ ଆପଣ ଚାହିଁବେ ନାଇଁ ମୁଁ ବାରମ୍ବାର ଝାଡା ଯାଇ ଯାଇକିରି ମୋର ମଳଦ୍ୱାର ପେନ୍ ହେଲାଣି, କାଟିଲାଣି, ଆଣ୍ଠୁ କାଟିଲାଣି, ଜଙ୍ଘ କାଟିଲାଣି, ଦୁର୍ବଳ ଲାଗିଲାଣି, କଣ କରିବେ, ଗରମ ପାଣି ଗିଲାସଟି ପୁରା ତାତୁଥିବ ଫୁଟୁଥିବ, ତାକୁ ଫୁଙ୍କି ଫୁଙ୍କି ଚା ପିଇଲା ଭଳିଆ ପିଇଦେବେ, ତ ଝାଡା ଆପଣଙ୍କର ଠପ ହେଇନା ବନ୍ଦ ହେଇଯିବ ଗୋଟେ ଥରକରେ। ମାନେ ଝାଡା ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଥଣ୍ଡା ପାଣିରେ ଗୁଡ, ନବାତ, ନହେଲେ ମାନେ କିଛି ମିଶ୍ରି ଏମିତି ପକେଇକିରି ବାରମ୍ବାର ତାକୁ ପିଉଥିବେ, ତ ସେ ଆପଣଙ୍କର ଝାଡା ବାରମ୍ବାର ହଉଥିବ। ଗରମ ପାଣି ପିଇଦେଲା ମାତ୍ରେ ସାଦା ଗରମ ପାଣି ସାଙ୍ଗେ ସାଙ୍ଗେ ଆପଣଙ୍କର ଝାଡା କଣ କରିବ, ସେ ବନ୍ଦ ହେଇଯିବ। ତ ଏଇଟା ଆପଣଙ୍କର ଯୋଉମାନଙ୍କର କୋଷ୍ଠକାଠିନ୍ୟ ରହୁଛି ସେମାନେ ପ୍ରୟୋଗ କରିପାରିବେ। ନହେଲେ ଶିବାଖାର ପାଚନ ଚୂର୍ଣ୍ଣ ଗୋଟେ ଚାମଚ ରାତିରେ ଶୋଇବା ସମୟରେ ଖାଇପାରିବେ, ପଞ୍ଚସଖାର ଚୂର୍ଣ୍ଣ ଗୋଟେ ଚାମଚ ଖାଇପାରିବେ, ନହେଲେ ଆପଣଙ୍କର ଅଭୟାରିଷ୍ଟ ବା ଦନ୍ତାରିଷ୍ଟ, ନହେଲେ ଅଭୟାରିଷ୍ଟ 5 ଚାମଚ, ଦନ୍ତାରିଷ୍ଟ 5 ଚାମଚ ମିଶେଇକିରି ମଧ୍ୟ ଆପଣଙ୍କର ତାକୁ ସେବନ କରିପାରିବେ। ତ ସକାଳେ ଆପଣଙ୍କର କଣ ହବ, ଝାଡା ଆପଣଙ୍କର ପୁରା ଏକଦମ ମାନେ ଠିକ ହେଇଯିବ। ଆଉ ମାନେ କଣ ହୁଏ, କିଛି କିଛି ମାନେ ସ୍ତ୍ରୀ ଲୋକମାନଙ୍କର ହେଭି ବ୍ଲିଡିଙ୍ଗ ହୁଏ, ତ ଆପଣଙ୍କର ମାନେ ସେଥିରେ କଣ କାରଣ ଖୋଜିବାକୁ ପଡେ, ହେତୁ ବାହାର କରିବାକୁ ପଡେ, ତ ସମୟ ଲାଗେ। ଆପଣ ଧରନ୍ତୁ ଅଧିକ ମାନେ ବ୍ଲିଡିଙ୍ଗ ହଉଛି, ଆପଣଙ୍କର ବ୍ଲିଡିଙ୍ଗ ଟାକୁ ଆପଣଙ୍କର କଣ କରିବା, ବନ୍ଦ କରିବାର ଅଛି ମେନଷ୍ଟ୍ରୁଏସନ ଟାକୁ। ତ ସେଇଠି କଣ କରିବେ, ଲୋଧ୍ରାସବ ଆଉ ଅଶୋକାରିଷ୍ଟ 5 5 ଚାମଚ ଖାଇବା ପରେ ତାକୁ ମାନେ ଥଣ୍ଡା ପାଣିରେ ତାକୁ ପିଇବାକୁ ଦେଇଦେବେ, ଦିନରେ ଥରେ ରାତିରେ ଥରେ। ଆଉ ପୁଷ୍ୟାନୁଗ ଚୂର୍ଣ୍ଣ ଆସୁଛି, ତାକୁ କଣ କରିବେ, ନର୍ମାଲ ଚାଉଳ ଧୁଆ ପାଣି ନହେଲେ ଥଣ୍ଡା ପାଣିରେ ସକାଳେ ଖାଲି ପେଟରେ ସନ୍ଧ୍ୟାବେଳେ ଖାଲି ପେଟରେ ଦେଇଦେବେ। ତ ଦେଖିବେ ତାଙ୍କର ଯୋଉ ବ୍ଲିଡିଙ୍ଗ ହଉଛି ସେ ବ୍ଲିଡିଙ୍ଗ ଟା ହଠାତ୍ ବନ୍ଦ ହେଇଯିବ। ଆପଣ ଅଳ୍ପ ଦିନରେ, ଦିନେ 2-3 ଦିନ ଭିତରେ ପୁରା ମାନେ ସମ୍ପୂର୍ଣ୍ଣ ରୂପେ ମାନେ ବନ୍ଦ ହେଇଯିବ, ଏଇଟା ମନେ ରଖିବେ। ଆଉ ଆପଣଙ୍କର ଆଉ କଣ, ହଁ, କାହାକୁ କାହାକୁ ନିଦ ହୁଏନି ଠିକରେ, ତ ନିଦ ନହେଲା ପରେ ଆପଣଙ୍କର ବଜାରରେ ଆପଣଙ୍କର ସର୍ପଗନ୍ଧା ଘନବଟି ଆଉ ଅଶ୍ୱଗନ୍ଧା କ୍ୟାପସୁଲ ଏସବୁ ଆସେ। ତ ଏଇଥର ଦିଟା ସେଇଥର ଦିଟା ଆପଣ କଣ କରିବେ, କ୍ଷୀର ସହିତ ତାକୁ ମାନେ ଉଷୁମ କ୍ଷୀରରେ ଠିଆ ହେଇକିରି ତାକୁ କଣ କରିବେ, ଅଶ୍ୱଗନ୍ଧା କ୍ୟାପସୁଲ ଦିଟା, ସର୍ପଗନ୍ଧା ଘନବଟି ଦିଟା, ତ ଏଇଥର ଦିଟା ସେଇଥର ଦିଟା ଠିଆ ହେଇକିରି ଉଷୁମ କ୍ଷୀର ସହିତ ମିଶ୍ରି ଘାଣ୍ଟିକିରି ତାକୁ ପିଇଦେବେ। ଦେଖିବେ ଆପଣଙ୍କର ବହୁତ ବଢିଆ ମାନେ ଭଲ ନିଦ ହବ। ମାନେ ପ୍ରଥମ ଦିନରୁ ହିଁ ଆପଣଙ୍କର ମାନେ ବହୁତ ଭଲ ମାନେ ରେଜଲ୍ଟ ମିଳିବ, ଏତିକି ମନେ ରଖିବେ। ଆଉ ବର୍ତ୍ତମାନ କଣ ଅଛି, ଖରାଦିନେ ଆମର ଝାଳ ଯେହେତୁ ଆମର ମାନେ ଅଣ୍ଡରୱେର ଯାହାବି ମାନେ ଆମେ କପଡା ଲୁଗା, ଆଜିକାଲି ତ ସମସ୍ତେ ଜିନ୍ ପ୍ୟାଣ୍ଟ ଟି ସାର୍ଟ ଏସବୁ ପିନ୍ଧିବାର ମାନେ ଅଭ୍ୟାସ ହେଇଗଲାଣି। ତ ମାନେ କଣ ହଉଛି, ଆମର ଜଙ୍ଘ ସନ୍ଧି ଯାକ ସବୁ କୁଣ୍ଡେଇ କୁଣ୍ଡେଇ ମାନେ ସେ ସବୁ ହୁଏ, ମାନେ କିଛି ନା କିଛି ମାନେ କୁଣ୍ଡେଇ ହୁଏ, ତାପରେ କୁଣ୍ଡେଇ କୁଣ୍ଡେଇ ଜଳା ପୋଡା ସବୁ ହୁଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ନଡିଆ ତେଲ 100 ଗ୍ରାମ ନେବେ, 10 ଗ୍ରାମ ଭୀମସେନୀ କର୍ପୂର ଗୁଣ୍ଡ କରିକି ସେଥିରେ ପକେଇଦେବେ। ପକେଇଲେ ସେ ଆପଣଙ୍କର ମଲମ ଭଳିଆ ଅଳ୍ପ ଟିକେ ବହଳିଆ ଭଳିଆ ହେଇଯିବ। ତାକୁ ରାତିରେ ଶୋଇବା ସମୟରେ କଣ କରିବେ, ଜଙ୍ଘ ସନ୍ଧିରେ ବା ଆପଣଙ୍କର ଜୋର ଜୋରରେ ଆପଣଙ୍କର ହଉଛି ଜଙ୍ଘରେ ବା ଜଙ୍ଘ ସନ୍ଧିରେ ବା ଆପଣଙ୍କର ପିଚା ସନ୍ଧିରେ ସେସବୁ ବା କାଖ ସନ୍ଧିରେ ଆପଣଙ୍କର ସେଇଠି ଲଗେଇଦେବେ, ଅଳ୍ପ ଟିକେ ରାତିରେ ମାଲିସ କଲା ଭଳିଆ ଲଗେଇକିରି ଶୋଇପଡିବେ। ତ ଦିନେ 2 ଦିନ ଆପଣଙ୍କ ପ୍ରଥମ ଦିନରେ ଆଜି ଲଗଉ ଲଗଉ କାଲିକି ରେଜଲ୍ଟ ମିଳିବ, ଆଉ 2-3 ଦିନ ଆପଣଙ୍କର ବ୍ୟବହାର କଲା ସମୟରେ ପୁରା ସମ୍ପୂର୍ଣ୍ଣ ରୂପେ ଠିକ ହେଇଯିବ। ଆଉ କାହାର କାହାର କଣ ହୁଏ, କାଖରେ ମାନେ ଘା ହୁଏ, ମାନେ ତାକୁ କାଖ ଗୁଲି ବଥ ଏମିତି ସବୁ ମାନେ କହନ୍ତି, ଅର୍ବୁଦ ମାନେ ଅପଚି ଏମିତି ସବୁ ତାକୁ କହନ୍ତି। ସେ ଗଛର ଗୋଟେ ଯିବେ ପତ୍ର ପରେ ତାର କ୍ଷୀର ସେଇଟା କଣ କରିବେ, ଲଗେଇଦେବେ ଦିନେ।
ପୁରା ସମ୍ପୂର୍ଣ୍ଣ ସେ ପୁରା ଠିକ ହେଇଯିବ। ଏଇଟା ମାନେ ଯାହା ବି କହୁଛି ପୁରା ଏକଦମ ମାନେ ଠିକ ମାନେ କଥା କହୁଛି। ଆଉ ମାନେ କଣ ହୁଏ, ଧନ୍ୟନ୍ତୁ ଆପଣଙ୍କର ଦେହ ସାରା କୁଣ୍ଡେଇ ହେଲା, ନହେଲେ ମାନେ ମାନେ କୁଣ୍ଡେଇ ମରା ନଡିଆ।
ଶୁଭିଲାନି ଭାଇ। ଶୁଭିଲାନି ଭାଇ। ଯୋଉଟା କି ଗଛ କୋଉ ଗଛର ଶୁଭିଲାନି। ଶୁଭୁନି ଭାଇ, ଭଏସ ପୁରା କଟି ଯାଉଛି ଭାଇ।
ବର ଗଛ, ବଟ।
ବରଗଛ।
ମୁଁ କହିଲି ବଟ ଗଛର ଦେବେ ପୂର୍ଣ୍ଣ ଭାବେ, ବୁଝିପାରିଲେ?
କଟୁଛି ଭାଇ ଭଏସ।
ହ୍ୟାଲୋ।
ପୁରା ଏଇ କିଛି ଶୁଭିଲାନି। ଏଇଟା କହିଲେ କାଖ ଗୁଲି ଯୋଉ ହଉଛି, ସେଇଠୁ ଆଉ କିଛି ଶୁଭିଲାନି।
ଏବେ ଶୁଭୁଛି ପୁରା?
ହଁ।
ହ୍ୟାଲୋ।
ହଁ, ଶୁଭୁଛି ଭାଇ।
ଭାଇ, ଶୁଭୁଛି କ୍ଲିୟର ଏବେ।
ଶୁଭୁଛି? ଆଜ୍ଞା।
ଆଜ୍ଞା, ଶୁଭୁଛି, କୁହନ୍ତୁ।
ତ ଆଉ ବର୍ତ୍ତମାନ ଆମେ ମାନେ ଅଧିକ ଗରମ ହବ, ପେଟ ଗରମ ହବ, ହଁ ହବ, ଦେହ ଆମର ନାକ ପଡିବ, ଆଖି ପରିସ୍ରା ହବ, ଝାଡାରେ ରକ୍ତ ପଡିବ, କାହାର କାହାର ଅଳ୍ପ ମାଡ଼ ହେଇଗଲା ରକ୍ତ ମାନେ, ବୁଝିପାରିଲେ? ସେଇ ସମୟରେ ଆପଣ ପାଇଁ ବୋଲି ଗୋଟେ ଚନ୍ଦନା ଚାମଚ ମାଟି ମାଠିଆ ପାଣିରେ ବା ଥଣ୍ଡା ପାଣିରେ ମିଶେଇ ଦେଲେ, ମିଶାକୁ ସେବନ କରିଦେବେ। ମାନେ ଉସିରା ସବ 10 ଚାମଚ, ଚନ୍ଦନା ସବ 10 ଚାମଚ, ଏସବୁ ରେଡିମେଡ ଆପଣଙ୍କୁ ମିଳିଯିବ। ତ ଆପଣଙ୍କର ତାକୁ କଣ କରିବେ, ସେବନ କରିଦେବେ, ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କ ଠିକ ହେଇଯିବ। ଯଦି ଧରନ୍ତୁ ଆପଣଙ୍କ ଆଖପାଖରେ କୌଣସି ମେଡିକାଲ ଷ୍ଟୋର ନାହିଁ, ମାନେ ଔଷଧ ଦୋକାନ ନାହିଁ, ତାହେଲେ ଦୁବ ଟିକେ ମାନେ ଉପାଡିକିରି ନେଇ ଆସିବେ, ମୁଠାଏ ଗୋଟେ ଦେଇକି ତାକୁ କଣ କରିବେ, ଗ୍ରାଇଣ୍ଡ କରିଦେବେ, ନହେଲେ ମାନେ ବା ଛେଚି ଦେବେ। ତା ରସ ଗୁରା କଣ କରିବେ, ପୁରା ବାଟି ଚିକଣ ଭଳିଆ ବାଟି ତାକୁ ଦେବେ, ତାକୁ ପିଆଇ ଦେବେ। ସକାଳ ଥରେ ଥରେ ଖାଲି ପେଟରେ ଗୋଟେ 2-3 ଦିନ ପିଆଇ ଦିଅନ୍ତୁ, ତା ରକ୍ତ ବନ୍ଦ ହେଇଯିବ। କହିବେ ଆପଣ ମାନେ ଆମ ପାଖରେ ମାନେ ଦୁବ ଘାସ ମଧ୍ୟ ନାହିଁ, ତାହେଲେ ଦେଖନ୍ତୁ ଆପଣଙ୍କ ଆଖପାଖରେ ପୋଖରୀରେ ପଦ୍ମ ଫୁଲ ଫୁଟିଥିବ, ନହେଲେ ଆପଣଙ୍କର ଫୁଲ ଦୋକାନ ଯୋଉମାନେ ଫୁଲ ବିକୁଛନ୍ତି ସେଇଠି ଆପଣଙ୍କର ପଦ୍ମ ଫୁଲ ମିଳିଯିବ। ତା ପଦ୍ମ ଫୁଲଟାକୁ ଆଣିବେ, ଆଣି ତାକୁ କଣ କରିବେ, ସେଥିରେ ପାଣି ମିଶେଇବେନି, ପଦ୍ମ ଫୁଲର ପାଖୁଡାକୁ ଛେଚିବେ, ଛେଚିକିରି ତାର ରସ ବାହାର କରିବେ। କଣ କରିବେ, ଗୋଟେ ଚାମଚ ଲେଖେ ତାର ନାକରେ ପକେଇଦେବେ। ତ ପକେଇଦେବାର ପଦ୍ମ ଫୁଲର ପାଖୁଡାର ରସ, ମାନେ ସେଥିରେ ପୁରା ପଦ୍ମ ଫୁଲଟାକୁ ଛେଚି ଦେବେନି, କାହିଁକିନା ସେଥିରେ ଯୋଉ କେଶର ଅଛି, କେଶର ରସ ଦରକାର ନାହିଁ। କେଶର ପକେଇବା ଦ୍ଵାରା ଆମ ଦେହରେ କୃମି ତିଆରି ହବ, ଲିଭରରେ କୃମି ତିଆରି ହେବେ, ମଳଦ୍ୱାର କୃମି ତିଆରି ହେବେ। ତେଣୁକରି କେଶରଟା ବାହାର କରିଦେବେ, ତାର ଖାଲି ପାଖୁଡାର ଛେଚିକି ରସ ବାହାର କରିବେ। ସେ ରସଟା ଆମର ଗୋଟେ ଗୋଟେ ଚାମଚ ନାକରେ ପକେଇଦେବେ। ତାହେଲେ ଯୋଉ ଆପଣଙ୍କର ଯୋଉ ଝାଡା ରକ୍ତ, ନାକରେ ରକ୍ତ, ଆଖିରୁ ରକ୍ତ, ପରିସ୍ରା ରାସ୍ତାରେ ରକ୍ତ, ଆମର କଣ ହବ, ପୁରା ସମ୍ପୂର୍ଣ୍ଣ ରୂପେ ଠିକ ହେଇଯିବ। ଏଇଟା ମନେ ରଖିଥିବେ। କଣ ଆମର ଯେହେତୁ ଖରା ଦିନ ଲାଗୁଛି, ସମସ୍ତେ ବରଫ ଅଧିକ ମାତ୍ରାରେ ପିଇବେ, ପଣା ପାଣି ଅଧିକ ପିଇବେ, ତା କଣ ମାନେ ଆମର ମାନେ ଥଣ୍ଡା ହେଇଯିବ, ତଣ୍ଟି ବସିଯିବ। ତ ସେଇ ସମୟରେ କଣ କରିବେ, କଣ୍ଠ ସୁଧାରକ ବଟି ବୋଲି ଆପଣଙ୍କର ଆୟୁର୍ବେଦ ଔଷଧ ଦୋକାନ, ଦିନ ସାରା କଣ କରିବେ, ଗୋଟେ ଦିଟା ଗୋଟେ ଦିଟା ସବୁବେଳେ ଚକୋଲେଟ ଭଳିଆ ତାକୁ ଜାକି ରଖିବେ ମାନେ କଳରେ। ତ ଯୋଉ ତଣ୍ଟି ସେ ପୁରା ଏକଦମ ଦିନେ ଦୁଇ ଦିନ ପୁରା ସମ୍ପୂର୍ଣ୍ଣ ରୂପେ ଠିକ ହେଇଯିବ। ଆଉ କଣ ହୁଏ, ମାନେ କୁଣ୍ଡେଇ ହୁଏ, ଦେହ ସାରା କୁଣ୍ଡେଇ ହୁଏ, ତ ସେଇଠି ମରା ନଡିଆ ତେଲରେ ମଧ୍ୟ ବେଳେ ବେଳେ କାମ। ତ ସେ ପରିପ୍ରେକ୍ଷୀରେ କଣ କରିବେ, କରଞ୍ଜ ତେଲ ଆପଣଙ୍କର ମିଳିଯିବ ଦୋକାନରେ ମିଳିବ। କରଞ୍ଜ ତେଲ କରିବେ, ଯୋଉଠି ଯୋଉଠି ହଉଛି ଆପଣ ସେଠି ମାଲିସ କରିବେ। ତ କରଞ୍ଜ ତେଲ ମାଲିସ କରିବା ଦ୍ଵାରା ମଧ୍ୟ ଆପଣ ଯୋଉ କୁଣ୍ଡେଇ ହଉଛି, ସେ କୁଣ୍ଡେଇ ହେବାଟା ପୁରା ସମ୍ପୂର୍ଣ୍ଣ ରୂପେ ଠିକ ହେଇଯିବ। ଆଉ ମାନେ କଣ ହୁଏ, ହଁ, ବର୍ତ୍ତମାନ ଏବେ ଆମେ କଣ ସରବତ ଅଧିକ ମାତ୍ରାରେ ପିଇ ପିଇକିରି, ପଣା ପିଇ ପିଇକିରି ଆମକୁ କାହାକୁ କାହାକୁ ସର୍ଦି ହବ, ଖାସ ହବ, ମୁଣ୍ଡ ମାନେ ଭାରି ଭାରି ଲାଗିବ, ମାନେ ଛିଙ୍କ ମଧ୍ୟ ବାରମ୍ବାର ହବ, ମାନେ କଫ ତାର ବଢିଯିବ। କଫ ମାନେ ଯାହାର ଇସିନୋଫିଲିଆ ଥିବ ଦେହରେ ବା କଫ ରୋଗ, କଫ ପ୍ରକୃତି, ତାଙ୍କୁ ଜଲ୍ଦି କଫ ହେଇଯିବ। ସେ ପରିପ୍ରେକ୍ଷୀରେ କଣ କରିବେ, ଆପଣଙ୍କର ନିମପତ୍ର ଗଣ୍ଡେ ଆଣିବେ, ନିମପତ୍ର, ନିମ ଛାଲି, ମାନେ ନିମପତ୍ର ଗୋଟେ 10 ଗ୍ରାମ ତାକୁ ନେଇକିରି ଦେବେ, ମାନେ ଛେଚିକିରି ତାକୁ କଣ କରିବେ, ଗୋଟେ ପାଣିରେ ସିଝେଇ ତାପରେ ତାକୁ ଛାଣିଦେବେ, ସେ ଥଣ୍ଡା କରିଦେବେ। ଥଣ୍ଡା ହେଇଗଲା ଗୋଟେ ଚାମଚରେ ମିଶେଇଦେବେ, ମିଶେଇକି ତାକୁ ପିଇବାକୁ ଦେଇଦେବେ। ସକାଳେ ଖାଲି ପେଟରେ, ସନ୍ଧ୍ୟାବେଳେ ଖାଲି ପେଟରେ। ଦେଖିବେ ଯୋଉ କଫ ହେଇଯାଇଛି, ମାନେ ଇଆଡୁ ସିଆଡୁ ମାନେ ଖିଆ ପିଆ କରିକି ଆପଣଙ୍କର କଫ ହେଇଯାଇଛି, ଥଣ୍ଡା ହେଇଯାଇଛି, ସେ ପୁରା ଏକଦମ ସମ୍ପୂର୍ଣ୍ଣ ରୂପେ ପୁରା ଠିକ ହେଇଯିବ। ଏଇଟା ମନେ ରଖିଥିବେ। ଆଉ ଏଇ ସମୟରେ କଣ ହୁଏ, ଆମର ଯଦି ଥଣ୍ଡା ମାନେ ବଢିଲା ମାନେ ଆମର କାନରେ ମାନେ କୁଣ୍ଡେଇ କୁଣ୍ଡେଇ ହବ, ବୁଝିପାରିଲେ? କାନରେ କୁଣ୍ଡେଇ କୁଣ୍ଡେଇ ହବ, ନହେଲେ ଆପଣଙ୍କର ମାନେ କାନର ମାନେ କିଛି କାଟିବ, ମାନେ ଟାଣିବ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ମାନେ ସାରିବାଦି ବଟି ବୋଲି ଆୟୁର୍ବେଦ ଦୋକାନରେ ଆପଣଙ୍କୁ ମିଳିଯିବ।
ଯେକୌଣସି ମାନେ ଆପଣଙ୍କର ଔଷଧ ଦୋକାନରେ ମିଳିବ ସାରିବାଦି। ତ ସାରିବାଦି ନେଇ ଆସିବେ, 2ଟା ଲେଖେ କଣ କରିବେ, ମହୁ ସହିତ ଆପଣଙ୍କର ଖାଇଦେବେ। ତ ଆପଣଙ୍କର ମାନେ ଲାଗୁଛି, ନହେଲେ ଆମର କାନ ମାନେ କିଛି ପେନ୍ ହଉଛି, ଠିକ ହେଇଯିବ। ଧରିନିଅନ୍ତୁ ଆପଣଙ୍କର କାନରୁ ପୂଜ ବାହାରୁଛି, ନହେଲେ କାନ ଭିତରେ କିଛି ଗୋଟେ ଘା ହେଲା ଭଳିଆ ଅଛି, ତ ସେଇଠି କଣ କରିବେ, ସାରିବାଦି ବଟି 2ଟା, ଲାକ୍ଷାଦି ଗୁଗୁଳୁ 2ଟା, ଆଉ ଲକ୍ଷ୍ମୀ ବିଳାସ ରସ 2ଟା, ଆକୁ କଣ କରିବେ, ଦି ଦିଟା ଲେଖେ 6ଟା ବଟିକା ହେଲା, ମହୁ ତାକୁ ଖାଇଦେବେ। ସକାଳେ ଖାଲି ପେଟରେ, ପୁଣି ସନ୍ଧ୍ୟାବେଳେ ଖାଲି ପେଟରେ, ରାତି ଶୋଇବା ପୂର୍ବରୁ ଏମିତି ମାନେ ଖାଇଦିଅନ୍ତୁ। ଦିନକୁ 3 ଥର କରିକିରି 4-5 ଦିନ ପର୍ଯ୍ୟନ୍ତ ପୁରା ଏକଦମ ମାନେ ଠିକ ହେଇଯିବ, ଏଇଟା ମନେ ରଖିଥିବେ। ଆଉ ଏଇ ସମୟରେ କଣ ହବ, ଆପଣଙ୍କର ବେଳେ ବେଳେ ଥଣ୍ଡା ଅଧିକ ହେଇକରି, କାହିଁକି ନା ଏବେ ଆମେ କଣ କରିବା, ଏସି ରେ ଶୁଅନ୍ତି, କୁଲର ରେ ଶୁଅନ୍ତି, ପଙ୍ଖା ତଳେ ଶୁଅନ୍ତି, ମାନେ ଆପଣଙ୍କର କଣ କେହି କେହି ତ ପୁରା ଏକଦମ ମାନେ ଓଦା ମାନେ ଗୋଟେ କପଡା ଖାଲି ତଳେ ମାନେ ଶୁଅନ୍ତି। ତ ବିଭିନ୍ନ ଯୋଉ ଆମେ ଉପାୟ ଦ୍ଵାରା ଆମର କଣ ହୁଏ, ଆମର ଥଣ୍ଡା ଅଧିକ ବଢିଯାଏ। ଅଧିକ ବଢିବା ଦ୍ଵାରା ଆଖି ଯାଏ, ଆଖି ଧରିଲେ ସକାଳୁ ଉଠିଲା ବେଳକୁ ଆଖି ଖୋଲେ ଆପଣଙ୍କର ଆଖି ମାନେ କଣ ଅଠା ହେଲା ଭଳିଆ ହେଇଯିବ, ଆଖି ପୁରା ଏକଦମ ଛୋଟ ହେଇଯିବ, ଆଖି କୁଣ୍ଡେଇ କୁଣ୍ଡେଇ ଲାଗିବ, ଆଖି ପୁରା ହବ। ତ ସେ ପରିପ୍ରେକ୍ଷୀରେ ଆପଣ କଣ କରିବେ, ମାନେ ଯାଇକିରି ଆଇଡ୍ରପ ଆଣି, ତାର ଆଇଡ୍ରପ ଆଣିବେ, ଏଲୋପାଥି ମେଡିକାଲ ଷ୍ଟୋର ଗଲା ପରେ ସେ ଖାଇବା ଦବ। କିଛି କରିବା ଦରକାର ନାହିଁ। ଆପଣଙ୍କ ଘରେ ଶୁଦ୍ଧ ମହୁ, କେବଳ ମହୁ ଗୋଟେ ଟୋପାଟେ ଲେଖାଏଁ ଦିନକୁ 4 ଥର ପକେଇବେ। ଯଦି ସ୍ତ୍ରୀର ଯଦି କ୍ଷୀର ଯଦି ମିଳିବ କୌଣସି ସ୍ତ୍ରୀ, ତାହେଲେ ବହୁତ ଭଲ କଥା, ଟୋପାଟେ ଟୋପାଟେ ପକେଇଲେ ସେ ପୁରା ଠିକ ହେଇଯିବ। ଯଦି ନାହିଁ ତ ମହୁ ଆପଣ ପକେଇବେ, ପୁରା ଶୁଦ୍ଧ ମହୁ ଟୋପାଟେ ଲେଖେ ଦିନକୁ 3 ଥର 4 ଥର ଲେଖେ ପକାନ୍ତୁ। ଗୋଟିଏ ଦିନରେ ହିଁ ପୁରା ଠିକ ହେଇଯିବ, ମାନେ ତା ପରଦିନ ପୁରା ଆଉ କିଛି ନଥିବ, ଆଖି ପୁରା ଠିକ ହେଇଯାଇଥିବ। ଆପଣଙ୍କର ସ୍ତ୍ରୀର କ୍ଷୀର ପକାନ୍ତୁ ବା ମହୁ ପକାନ୍ତୁ, ଯେକୌଣସି ଆପଣଙ୍କର ଉପଲବ୍ଧ ହେଇପାରିବ ସେଇଟା ଆପଣଙ୍କର ମାନେ ପକେଇ ପାରିବେ, ମାନେ ଆପଣ ନିଶ୍ଚିତ ରୂପେ ରେଜଲ୍ଟ ମିଳିବ। ଆଉ ଏବେ ବର୍ତ୍ତମାନ କଣ ଆମର ଲିଭର ଟା ଆମର ଅଧିକ ମାତ୍ରାରେ ପ୍ରୋବ୍ଲେମ ମାନେ ହବ। ତ ଲିଭର ପ୍ରୋବ୍ଲେମ ହେଲେ କଣ ହବ, ଜଣ୍ଡିସ ହବ, ନହେଲେ ଲିଭର ଜାଗାରେ ଆପଣଙ୍କର କାଟିବ, ଆପଣଙ୍କର ଇଆଡ ସିଆଡ ଆପଣଙ୍କର ଗରିଷ୍ଠ ଖାଦ୍ୟ ଖାଇବା ଦ୍ଵାରା ମଧ୍ୟ ଆପଣଙ୍କ ଲିଭର ଉପରେ ପ୍ରୋବ୍ଲେମ ଆସିବ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆପଣଙ୍କର ଲୋହା ସବ ବୋଲି ମାନେ ଆୟୁର୍ବେଦ ଦୋକାନରେ ଆପଣଙ୍କୁ ମିଳିଯାଉଛି ଲୋହା ସବ, କାଳ ମେଘା ସବ। ଆଉଥରେ ମାନେ ମନେ ରଖିଥାନ୍ତୁ, ଲୋହା ସବ, କାଳ ମେଘା ସବ, ପୁନର୍ନବାରିଷ୍ଟ, ତିନିଟା ଯାକ ମାନେ ମିଶେଇକିରି 5 ଚାମଚ 5 ଚାମଚ 5 ଚାମଚ ଲେଖେ ଗୋଟେ କପଡି ପାଣିରେ ବା ଅଧ ଗ୍ଲାସ ପାଣିରେ ମିଶେଇବେ। ମାନେ ଲୋହା ସବ 5 ଚାମଚ, ଇଏ କାଳ ମେଘା ସବ 5 ଚାମଚ, ପୁନର୍ନବାରିଷ୍ଟ 5 ମିଶେଇ ଦେଲେ ତା ଆରୋଗ୍ୟ ବର୍ଦ୍ଧିନୀ ବଟିକା ଏକାଥରକରେ ପେଟରେ ମାନେ 4 ଘଣ୍ଟା 4 ଘଣ୍ଟା 4 ଘଣ୍ଟା 4 ଘଣ୍ଟା ଛାଡି ଦିନକୁ 4 ଥର ଦେବେ। ତ ଦେଖିବେ 3ରୁ 4 ଦିନ ଭିତରେ ପୁରା ଏକଦମ ମାନେ ରୂପେ ସେ ଠିକ ହେଇଯିବ, ଏତିକି ମନେ ରଖିବେ। ଆଉ ବର୍ତ୍ତମାନ ଏବେ କଣ ହବ, ଆମର ଯଦି ଧରି ନିଅନ୍ତୁ ଖାସ ହେଲା ମାନେ କାହାକୁ, ତ ଆପଣଙ୍କର ମାନେ କିଛି କରିବା ଦରକାର ନାହିଁ, କେବଳ ଆପଣ ଜାଣିଥିବେ ଆମର ଖଦିରାଦି ବଟି ବୋଲି ଆସୁଛି ଆୟୁର୍ବେଦ ଦୋକାନରେ, ଖଦିରାଦି ବଟି, ଲବଙ୍ଗାଦି ବଟି, ନହେଲେ ଆପଣଙ୍କର ଚନ୍ଦ୍ରାମୃତ ରସ, ନହେଲେ କଫ କୁଠା ରସ, କାଶ କୁଠା ରସ, ଏଇ ସବୁ ଔଷଧ ସବୁ ମାନେ ଆସେ। ତ ସବୁ ଆପଣଙ୍କର ମାନେ ନେଇ ଆସିବେ, ନେଇ ଆସିକିରି କଣ କରିବେ, ଗୋଟେ ଗୋଟେ ଆପଣଙ୍କର ଖାଲି କଳରେ ଜାକିବେ, କୌଣସି ଗୋଟିଏ ଆଣନ୍ତୁ, ଚନ୍ଦ୍ରାମୃତ ରସ ଆଣନ୍ତୁ କି ଖଦିରାଦି ବଟି ଆଣନ୍ତୁ କି ଲବଙ୍ଗାଦି ବଟି ଆଣନ୍ତୁ କି ଆପଣଙ୍କର କଫ କୁଠା ରସ କି କାଶ କୁଠା ରସ, ଯେକୌଣସି ଆଣୁଛନ୍ତି ଆଣନ୍ତୁ। ତ ତାକୁ କଣ କରିବେ, ଆପଣଙ୍କର ଖାଲି କଳରେ ଜାକିବେ ଚକୋଲେଟ ଭଳିଆ। ତ ସେଇଟା ଆପଣଙ୍କର ଦେଖିବେ ପୁରା ଏକଦମ ମାନେ ନମ୍ବର 1 ରେଜଲ୍ଟ ମିଳିବ। ତାକୁ ଯଦି ଜିଭ ତଳେ ଯଦି ଜାକିବେ, ଯେମିତି ଆପଣଙ୍କର ମାନେ ଡ୍ରଗ୍ସ ନଉଛନ୍ତି ବା ଅଫିମ ଜିଭ ତଳେ ରଖୁଛନ୍ତି, ଆପଣ ଫିଲ୍ମରେ ଟିଭିରେ ସବୁ ଦେଖିଥିବେ ସବୁ, ତ ଜିଭ ତଳେ ରଖିବା ଦ୍ୱାରା ଆପଣଙ୍କର ଜଲ୍ଦି ରେଜଲ୍ଟ ମିଳିବ, ମାନେ କଫଟା ଆପଣଙ୍କର ଖାସଟା ପୁରା ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବ। ଆଉ ଟିକେ ଯଦି ଭଲ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି ତାହେଲେ ବଜାରରେ ଆପଣଙ୍କୁ ଶୀତପଳାଦି ଚୂର୍ଣ୍ଣ, ତାଳିସାଦି ଚୂର୍ଣ୍ଣ ମିଳିଯିବ। ତ ଶୀତପଳାଦି ଚୂର୍ଣ୍ଣ ଗୋଟେ ଚାମଚଟି ଆପଣ ସେ କଣ କରିବେ, ମହୁ ସହିତ ମିଶେଇକିରି ଆପଣ ଖାଇଦେବେ, ତ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ବଢିଆ ରେଜଲ୍ଟ ମିଳିବ। ନହେଲେ ତାଳିସାଦି ଚୂର୍ଣ୍ଣ ମଧ୍ୟ ନେବେ, ତାକୁ ମଧ୍ୟ ଖାଇଦେବେ, ତ ସେଥିରେ ମଧ୍ୟ ଆପଣଙ୍କର ଖାସଟା ପୁରା ଠିକ ହେଇଯିବ। ନହେଲେ ଧରି ନିଅନ୍ତୁ ଆପଣଙ୍କର ଏତେ ସବୁ କିଛି ମିଳିଲାନି, ତ ଆପଣଙ୍କର କଣ କରିବେ, ଦ୍ରାକ୍ଷାସବ, ନହେଲେ ବାସକାରିଷ୍ଟ, ବାସକାସବ, ନହେଲେ କନକାସବ, ଏ ସବୁ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ମିଳିବ। ତ ଏ ସବୁ ମଧ୍ୟ ଆପଣ ଯଦି ପିଇଲେ ମଧ୍ୟ ଖାଇଦେଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ସେଇଟା ପୁରା ଠିକ ହେଇଯିବ, ଏଇଟା ମନେ ରଖିଥିବେ। ଆଉ କଣ ହୁଏ, ଆମେ ବିଭିନ୍ନ ପ୍ରକାର ମିଠା ଅଧିକ ମାତ୍ରା ଆମେ ମିଠା ଖାଇବା ଏବେ ଖରା ଦିନେ, ତ ମିଠା ଖାଇ ଖାଇ କଣ ହୁଏ, ଆମର କୃମି ହେଇଯାଏ ଶରୀରରେ। ତ ମାନେ ଆମର କୁଣ୍ଡେଇ କୁଣ୍ଡେଇ ଲାଗେ, ଝାଡା ମାନେ ଆମର କୁଣ୍ଡେଇ କୁଣ୍ଡେଇ ଲାଗେ, ମାନେ ବିଭିନ୍ନ ପ୍ରକାର ଆମର କଣ ହୁଏ ସବୁ କୃମି ସବୁ ଆମର ବିଭିନ୍ନ। ତ ସେ ପରିପ୍ରେକ୍ଷୀରେ ବିଡଙ୍ଗାରିଷ୍ଟ ଆପଣଙ୍କର ଔଷଧ ଦୋକାନରେ ମିଳିଯିବ, ମାନେ ଖଦିରାରିଷ୍ଟ 5 ଚାମଚ, ବିଡାଙ୍ଗାରିଷ୍ଟ 5 ଚାମଚ, ତା ସହିତ କୃମି କୁଠାର ରସ 4ଟା ଲେଖେ ବଟିକା, ତାକୁ କଣ କରିବେ, ସକାଳେ ଖାଲି ପେଟରେ ଆଉ ସନ୍ଧ୍ୟାବେଳେ ଖାଲି ପେଟରେ ତାକୁ ଦେଇଦେବେ। ତ ଦେଖିବେ ବହୁତ ବଢିଆ ରେଜଲ୍ଟ ମିଳିବ ଆପଣଙ୍କୁ। କିନ୍ତୁ କଣ୍ଟିନ୍ୟୁ କଣ କରିବେ, ଗୋଟେ ମାସେ ପର୍ଯ୍ୟନ୍ତ ତାକୁ ଗୋଟେ ମାନେ କଣ୍ଟିନ୍ୟୁ ଟିକେ କରିକି। ଆଉ ଗୋଟେ କଣ ହୁଏ, ଧନ୍ୟବାଦ। ଆପଣଙ୍କ ପାଖକୁ କିଏ ଗୋଟେ ଆସିଲା, ଆପଣଙ୍କର ମାନେ ତାର ମାନେ ବେକଟା ଟିକେ ଫୁଲିଲା ଭଳିଆ ଅଛି, ମାନେ କାନ ପାଖରେ ଫୁଲିଲା ଭଳିଆ ଅଛି, ତ ସେଇଠି କଣ କରିବେ? ଗନ୍ଧକ ରସାୟନ ଆଉ ନିତ୍ୟାନନ୍ଦ ରସ ଏଇ ଦିଟା ବଟିକା ଆଣିବେ। ମାନେ ନିତ୍ୟାନନ୍ଦ ରସ ଦିଟା ବଟିକା, ଗନ୍ଧକ ରସାୟନ ଦିଟା ବଟିକା, ତାକୁ ମହୁ ସହିତ ଖାଇବାକୁ ଦେବେ। ତ ଦେଖିବେ ବହୁତ ବଢିଆ ରେଜଲ୍ଟ ମାନେ ମିଳିବ। ନହେଲେ ଗରମ ସହିତ ଆପଣଙ୍କର ଖାଇବାକୁ ଦେବେ। ତ ତାର ଯୋଉ ମାନେ କାନ ପାଖରେ ଫୁଲି ଯାଇଥିବ, ନହେଲେ ଯୋଉ ମାନେ କଣ ମାନେ ଫୁଲି ଯାଇଥିବ, ଥୁମ୍ପ ମଧ୍ୟ ମାନେ ଥୁମ୍ପି ମଧ୍ୟ ପାରୁନ, ପାଣି ଟିକେ ପିଇ ପାରୁନଥିବ, ଏଇ ସବୁ ଜାଗା ବର୍ତ୍ତମାନ ହୁଏ ନା, ଶୀତ ଦିନ ମଧ୍ୟ ହୁଏ, ଖରା ମଧ୍ୟ ହୁଏ, ବର୍ଷା ହୁଏ, ବର୍ଷାରେ ଭିଜିଗଲା ପରେ। ତ ସେଠି ଗନ୍ଧକ ରସାୟନ ଦିଟା ବଟିକା, ନିତ୍ୟ ରସ ଦିଟା ବଟିକା, ଆପଣ ମହୁ ସହିତ ହଉ ନହେଲେ ଗରମ ପାଣି ସହିତ ହଉ ଆପଣ ଦେଇଦେବେ। ଗୋଟେ ଦିନରେ ହିଁ ମିଳିଯିବ, କିନ୍ତୁ 4 ଦିନ 5 ଦିନ ପର୍ଯ୍ୟନ୍ତ ତାକୁ ଆପଣଙ୍କର କଣ୍ଟିନ୍ୟୁ ମାନେ ନେବେ, ଏଇଟା ମନେ ଥିବେ। ଧରନ୍ତୁ ଆପଣଙ୍କର ଆଖପାଖରେ ଖାଲି ମାନେ ମଳଦ୍ୱାର ଖାଲି କାଟୁଛି, ମାନେ ତାର ଅନ୍ୟ କିଛି ସମସ୍ୟା ନାହିଁ, କେବଳ ମଳଦ୍ୱାର ଖାଲି କାଟୁଛି, ତ ସେ ସମୟରେ ଆପଣ କଣ କରିବେ? ଆପଣଙ୍କ ପାଖରେ ମାନେ ଗୁଆ ଘିଅ ଥିବ, ଗୁଆ ଘିଅ ଗୋଟେ ପାଖାପାଖି 100 ଗ୍ରାମ, ମାନେ 100 ଗ୍ରାମ ଯଦି ସେ ପିଇ ପାରିବନି ତାହେଲେ 50 ଗ୍ରାମ, ଅତି ମାତ୍ରା ଅତି କମରେ 50 ଗ୍ରାମ କଣ କରିବେ, ତାକୁ ଅଳ୍ପ ନଖ ଉଷୁମ ପାଣିରେ ନହେଲେ କ୍ଷୀରରେ ତାକୁ ମାନେ ଗୋଳେଇକିରି ଗରମ କ୍ଷୀରରେ ତାକୁ ଠିଆ ହେଇକିରି ପିଇବାକୁ ବୋଲି କହିଦେବେ। ତ ସେ କେବଳ ଯଦି 100 ଗ୍ରାମ ଯଦି ପିଇଦବ ତ ବହୁତ ଭଲ କଥା, ଏଇଟା ମନେ ରଖିବେ। ତ 100 ଗ୍ରାମ ପିଇବାକୁ ଦେଇଦେବା ଦ୍ଵାରା ମଧ୍ୟ ସେଇଥିରେ ଆପଣଙ୍କର ପୁରା ଏକଦମ ମାନେ ସେ ମାନେ ଠିକ ହେଇଯାଏ, ଏଟା ମନେ ରଖିବେ। ତ ଆଉ ଗୋଟେ ମାନେ କଣ ହୁଏ, କାହାକୁ କାହାକୁ ଅଧିକ ମାତ୍ରାରେ ମିଠା ଖାଇ ଖାଇକିରି ମାନେ ବିଭିନ୍ନ ପ୍ରକାର ସରବତ ଫଳ ଇଆର ସବୁ ମାନେ ଖାଇ ଖାଇକିରି କଣ ହୁଏ, ଗ୍ୟାଷ୍ଟ୍ରିକ ମାନେ ହେଇକି ତାଙ୍କୁ କଣ ହୁଏ, ବାନ୍ତି ହୁଏ, ବାରମ୍ବାର ବାରମ୍ବାର ବାନ୍ତି ହୁଏ। ତ ସେ ପରିପ୍ରେକ୍ଷୀରେ ଆପଣଙ୍କର ଏଣେ ତେଣେ କିଛି ମାନେ କରିବା ନାହିଁ, କେବଳ ସୁତ ଶେଖର ରସ ସୁବର୍ଣ୍ଣ ଯୁକ୍ତ, ମାନେ ତାର ଗୋଟେ ଗୋଟେ ବଟିକା 45 ଟଙ୍କା ଲେଖା ଆସୁଛି, ନହେଲେ ନର୍ମାଲ ମଧ୍ୟ ନେଇପାରିବେ। ନର୍ମାଲ ଶେଖର ଟା ଟିକେ କମ ମାନେ ରେଜଲ୍ଟ ମିଳେ, ସୁବର୍ଣ୍ଣ ସୁତ ଶେଖର ଟା ଅଧିକ ରେଜଲ୍ଟ ମିଳେ, ମାନେ ଶୀଘ୍ର। ତ ସୁବର୍ଣ୍ଣ ସୁତ ଶେଖର ନର୍ମାଲ ସୁତ ଲଘୁ ସୁତ ଶେଖର ହଉ, ତ ସେଇଟା କଣ କରିବେ, ସହିତ ତାକୁ ଖାଇଦେବେ, ନହେଲେ ଥଣ୍ଡା ଖାଇଦେବେ, ତ ଦେଖିବା ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବ। ନହେଲେ କଣ କରିବେ, ଧନ୍ୟବାଦ ଆପଣଙ୍କ ପାଖରେ ଜାଗାରେ ଅଛନ୍ତି, ଆପଣଙ୍କର ମହୁ ନାହିଁ ଔଷଧ ନାହିଁ, ତ ପ୍ରେକ୍ଷୀରେ କଣ କରିବେ, ସେ ସ୍ଥିତିରେ ମଛ ମିଳିଯିବ, ଯୋଉ ମୟୂର ଆପଣଙ୍କର ଯୋଉ ମୟୂର ପକ୍ଷୀର ଯୋଉ ପୁଞ୍ଛଟା, ତାକୁ କଣ କରିବେ, ତାର ଯୋଉ ସବୁଜ ରଙ୍ଗ ବା ନୀଳ ରଙ୍ଗ ଥାଏ ତାକୁ କାଟିକିରି କଣ କରିବେ, ସେଟା ନିଆଁ ପଟରେ ଦିଆସିଲିରେ ତାକୁ ଜଳିଲା ପରେ ସେ ସମ୍ପୂର୍ଣ୍ଣ ପାଉଁଶ ହେଇଯିବ। ତ ତିନିଟା ପୁଚ୍ଛ ନେବେ, ତ ମୟୂର ପୁଚ୍ଛରେ ଯେତିକି ସେତିକି କଣ କରିବେ, ତାକୁ ପାଣିରେ ହଉ ମହୁରେ ହଉ ତାକୁ ମିଶେଇ ଚାଟି ଦିଅନ୍ତୁ। ତ ଚାଟିଲା ମାତ୍ରେ ଦେଖିବେ ଆପଣଙ୍କର ଯୋଉ ବାନ୍ତି ହଉଥିବ ଆଉ ହାକୁଟି ଦିଟା ଯାକ ସାଙ୍ଗେ ସାଙ୍ଗେ 10 ମିନିଟ ଭିତରେ ସେ ଆଉ ଥରେ ମାନେ ଖାଇଦେଲା ପରେ ଦେଖିବେ ପୁରା ଏକଦମ ମାନେ ଆଉ ଥରେ କହିଦଉଛି, ଗଛର ଯୋଉ ସବୁଜ କତୁରରେ କାଟିଦେବେ, ଆଉ ଥରେ ପୁରା ପୁରା ଟିକେ ତାକୁ କଣ କରିବେ, ପୁରା ପୋଡିକିରି ମାନେ ତିନିଟା ମୟୂର ମାନେ ଭସ୍ମ ହେଲା ଟାକୁ କଣ କରିବେ, ମହୁ ସହିତ ମହୁ ହେଲେ ପାଣି ସହିତ ହେଲେ ଟିକେ ମାନେ ସମୟ ମିଳେ ରେଜଲ୍ଟ, କିନ୍ତୁ ନିଶ୍ଚିତ ରୂପେ ମାନେ ବନ୍ଦ ହେଇଯାଏ, ଏଇଟା ମନେ ରଖିଥାନ୍ତୁ। ଆଉ ଏଇ ସମୟରେ ଆମର ଅଧିକ ହବ ଖରା ଦିନେ, ଏଇ ସମୟରେ ଆପଣ କଣ ପାଖରେ ଅଛି ଚନ୍ଦନ, ଆପଣ କଣ କରିବେ, ନହେଲେ ଲେମ୍ବୁ ନେଇ ଆସିବେ, ଲେମ୍ବୁ କଳା ଲୁଣ ପକେଇ ତାକୁ ଆପଣଙ୍କର ଶୋଷ ବନ୍ଦ ହେଇଯିବ। ଆପଣ କଣ କରିବେ, ଆମ୍ବ ଖାଇଦେବେ, ତ ଆପଣଙ୍କର ଶୋଷ ବନ୍ଦ ହେଇଯିବ। ନହେଲେ ଆପଣଙ୍କର ଚନ୍ଦନ ଆଣିବେ, ଚନ୍ଦନ ଟାକୁ ଟିକେ ଯେମିତି ଗୋଟେ ଚାମଚ ଆପଣ ଚନ୍ଦନ ଘୋରା ହେଇପାରିବ, କଣ କରିବେ ସେଇଟାକୁ ଗୋଟେ କପଡି ପାଣିରେ ବା ଅଧ ଗ୍ଲାସ ଟିକେ ପାଣିରେ ମିଶ୍ରି ପଣା ସହିତ ମିଶେଇ ଥରେ ଦିଥର ପିଲାଠୁ ଯୋଉ ବାରମ୍ବାର ବାରମ୍ବାର ସେ ଶୋଷଟା ଆପଣଙ୍କର ମାନେ ପୁରା ନଷ୍ଟ ହେଇଯିବ। ଏଇଟା ମନେ ରଖିବେ, ଏଇଟା ମାନେ 100% ମାନେ ରେଜଲ୍ଟ ଆପଣ ପ୍ରୟୋଗ କର, ବହୁତ ବଢିଆ ରେଜଲ୍ଟ ମିଳିବ। ଧନ୍ୟବାଦ। ଆପଣଙ୍କର ମାନେ ଦାନ୍ତ ମାନେ ପେନ୍ ହଉଛି ସମୟରେ, କାହିଁକିନା ଏଇ ଆପଣଙ୍କର ଖରା ଦିନ ପେନ୍ ହବ ଦାନ୍ତ, ଯୋଉ ମିଠା ଏଣେ ଖାଇବେ, ମିଠା ଜିନିଷ ଖାଇ କୃମି ହବ, ସେ ସବୁ ଦାନ୍ତରେ କାଟିଲା ମାନେ କାମୁଡିଲେ ଆପଣଙ୍କର ସବୁ ଦୁର୍ବଳ ହବ। ସେ ପରିପ୍ରେକ୍ଷୀରେ କଣ ନେଇ ଆସିବେ, ଆମର ଯୋଉ ସେଲୁନ ମିଳେ, ମାନେ ଆମର ସେଲୁନ ଆମର ଫିଟିକିରି ଘଷନ୍ତି ସବୁ ବାରିକ ମାନେ ଆପଣ ଜାଣିଛନ୍ତି, ତ ଫିଟିକରି ଯାକୁ କହନ୍ତି, ତ ତାକୁ ଫିଟିକରି ନେଇ ଆସିବେ, ଫଟିକ ବୋଲି କହନ୍ତି, ତାକୁ କଞ୍ଚା ଫିଟିକରି ନେଇ ଗୁଣ୍ଡ କରିଦେବେ, ତ ଗୋଟେ ଚାମଚ ଫିଟିକିରି ଗ୍ଲାସ ପାଣିରେ ତାକୁ ସିଝେଇବେ, ତାପରେ ତାକୁ ଛାଣିଦେବେ, ପାଣିରେ କଣ କରିବେ କୁଳି କରିବେ, ଆପଣଙ୍କର ଯୋଉ ବିନ୍ଧା ଟଣା ହଉଥିବ ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବ। ନହେଲେ ଆପଣଙ୍କର ଲବଙ୍ଗଟା ମଧ୍ୟ ଥିବ, ତାକୁ ଠିକ ଯୋଉ ତୁଳାରେ ମଡେଇଲା ମାନେ କଣ ଅଛି ଆପଣଙ୍କ ପାଖରେ ଅଛି ବଉଳ ଗଛର ମାନେ ଛାଲି ନହେଲେ ତାର ମାନେ ତାକୁ ତାହେଲେ ତାର କାଢା କରି ଆପଣଙ୍କର ବିନ୍ଧା ଟଣା ମାନେ କିନ୍ତୁ ତା ଆହୁରି କଣ ଗଛର ଛାଲି ମଧ୍ୟ, ଗଛର ଛାଲି ଗୋଟେ 10, ଗୋଟେ 10 ଗ୍ରାମ ନେଇକରି ସେ ପାଣିରେ ମଧ୍ୟ କୁଳି କଲେ ଟଣା ହଉଥିବ, ସେଇଟା ସମ୍ପୂର୍ଣ୍ଣ ରୂପେ ପୁରା ଠିକ।
କଟୁଛି। ଭଏସ ଭାଇ କଟି ଯାଉଛି ମ।
ଆଜ୍ଞା, କଣ କହିଲେ? ହ୍ୟାଲୋ।
ହଁ ଭାଇ, ଭଏସ ଟିକେ କଟୁଛି ଆଉ।
ହଁ, ତ କଣ ହୁଏ ଆମର? ଆଚ୍ଛା, କଟି ଯାଉଛି ତ ଉପରେ ଅଛି ଭାଇ ଏବେ।
ହଁ, ଟିକେ ମାନେ କଣ କହିଲେ?
ହେଲେ ନେଟୱାର୍କ ଆପଣଙ୍କର ଟାୱାର ଆସୁଛି ତ?
ଦେଖିବା, ଦେଖୁଛି ମୋର କଟିଲା କି କଣ।
ହଉ, ଠିକ ଅଛି, ନହେଲେ ରଖିଦଉଛି। କିଛି ପ୍ରୋବ୍ଲେମ ରହୁଛି। ଅନ୍ୟ ଆହୁରି ବହୁତ ମାନେ ଅଛି ଔଷଧ ବିଷୟରେ, ତ ଆମେ ମୁଁ ଦ୍ୱିତୀୟ ଭାଗ ମୁଁ କାଲି ମାନେ ସତ୍ରରେ ଆମେ ଆଲୋଚନା କରିବା। ତ ଏଇଠି ବର୍ତ୍ତମାନ ଆମେ ସତ୍ରକୁ ବିରାମ ଦେବା, କଣ କହୁଛନ୍ତି? ଯେହେତୁ ଟିକେ ଠିକରେ ମାନେ ଶୁଭୁନି, ନେଟୱାର୍କ ଟିକେ ରହୁଛି, ତ ଏଇଠି ବିରାମ ଦଉଛି ମୁଁ।
ଏବେ ଶୁଭିଲା, ଶୁଭିଲା, ଏବେ ଶୁଭିଲା ଭାଇ, ଶୁଭିଲା, ଶୁଭିଲା, ଶୁଭୁଛି ତ ଏବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଶୁଭୁଛି ଭାଇ, କୁହନ୍ତୁ ନା।